ଏବେ ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠୁ ବଡ଼ ମକଦ୍ଦମା, ଆପଣଙ୍କ ଅଦାଲତ, ରଜତ ଶର୍ମାଙ୍କ ସହିତ।
ନମସ୍କାର, ଆପକି ଅଦାଲତରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପକି ଅଦାଲତରେ ନିମନ୍ତ୍ରଣ କରୁଛୁ ଜମ୍ମୁ କାଶ୍ମୀରର ଜଣେ ଏପରି ନେତାଙ୍କୁ, ଯିଏ ସବୁବେଳେ କୌଣସି ନା କୌଣସି କଣ୍ଟ୍ରୋଭର୍ସିରେ ରହୁଛନ୍ତି। ଜଣେ ଏପରି ନେତା ଯିଏ ବହୁତ ବର୍ଷ ଧରି ପୂର୍ବ ମିଲିଟାଣ୍ଟ ଥିଲେ ଆଉ ଆଜି ମହାତ୍ମା ଗାନ୍ଧୀଙ୍କ ନୀତିକୁ ଅନୁସରଣ କରିବା କଥା କହୁଛନ୍ତି। ପ୍ଲିଜ୍ welcome Jammu Kashmir liberation ଫ୍ରଣ୍ଟର chairman Yasin Malik. ଆଉ ୟାସିନ ମଲିକ ଉପରେ ଆଜିର ଖାସ୍ ମକଦ୍ଦମା ପାଇଁ ଆମେ ଜଜ୍ ହିସାବରେ ଆମନ୍ତ୍ରିତ କରିଛୁ ଇଣ୍ଟରନ୍ୟାସନାଲ ଫେମ୍ର ଜଣାଶୁଣା ସାମ୍ବାଦିକ ଜାଭେଦ ନକଭିଙ୍କୁ। ଜାଭେଦ ନକଭି ସାହେବ। ଆପକି ଅଦାଲତରେ ଆଜିର ମକଦ୍ଦମା ଆରମ୍ଭ କରିବା ପୂର୍ବରୁ ଆଜିର ଜଜ୍ ଜାଭେଦ ନକଭିଙ୍କ ଅନୁମତି ଚାହିଁବା ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ।
ମୋକଦ୍ଦମାର କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ମକଦ୍ଦମା ଆରମ୍ଭ ହେଉଛି। ଆପକି ଅଦାଲତରେ ପ୍ରଥମ ଆରୋପ ୟାସିନ ମଲିକ ଉପରେ।
ଆପଣଙ୍କ ଅଦାଲତରେ ଜେକେଏଲ୍ଏଫ୍ ର ଚେୟାରମ୍ୟାନ ଜାସିମ ମଲିକଙ୍କ ଉପରେ ଆରୋପ ଅଛି ଯେ ଇଏ ଶାନ୍ତିର ଶତ୍ରୁ।
ୟାସିନ ସାହେବ, ଯେବେ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ହେଲେ, ସିଏ ନୱାଜ ସରିଫଙ୍କୁ ହିନ୍ଦୁସ୍ତାନ ଡାକିଲେ ଆଉ ନିଜ ତରଫରୁ ଏକ ଶାନ୍ତିର ରାସ୍ତା, ପିସ୍ ପ୍ରୋସେସ୍ ଆରମ୍ଭ କରିଥିଲେ ସିଏ। ଆପଣ ପିସ୍ ପ୍ରୋସେସକୁ ସ୍ପଏଲ୍ କରିଦେଲେ, ଯାହା ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ।
ନାଇଁ, ଆମେ ପିସ୍ ପ୍ରୋସେସକୁ ସ୍ପଏଲ୍ କରିନୁ, ଆମେ ମଜବୁତ କରିବା ପାଇଁ ଚେଷ୍ଟା କରୁଥିଲୁ। ମାନେ ପିସ୍ ପ୍ରୋସେସ୍, କାହିଁକି ନା ପିସ୍ ପ୍ରୋସେସର ମାନେ କ'ଣ? ଯେତେ ବି ପାକିସ୍ତାନର ଯିଏ ବି ଆସିଛି, ପ୍ରାଇମ୍ ମିନିଷ୍ଟର ସାର୍ ଆସନ୍ତୁ, ପ୍ରେସିଡେଣ୍ଟ ସାର୍ ଆସନ୍ତୁ, ଫରେନ୍ ମିନିଷ୍ଟର ଆସନ୍ତୁ ବା ଫରେନ୍ ସେକ୍ରେଟାରୀ ଆସନ୍ତୁ, ସେ ଲୋକମାନେ ଆସି କାଶ୍ମୀରର ଲୋକମାନଙ୍କ ସହିତ କଥା ହେଇଛନ୍ତି ଆଉ ହିନ୍ଦୁସ୍ତାନ ତାଙ୍କୁ ବହୁତ facility ଦେଇଛି।
ନିଜାମ ବଦଳିଗଲେ, ଆପଣ ବୁଝିପାରିଲେନି। ନୱାଜ ସରିଫ ସାହେବ ଆସିଥିଲେ, ସେ ଆପଣଙ୍କ ସହ କଥା ହେଲେନି, ସେ ଏଇଥର ସେପାରେଟିଷ୍ଟକୁ ଡାକିଲେନି।
ଦେଖନ୍ତୁ, ନିଜାମ ବଦଳିନି, ପଲିସି ବଦଳିଛି। ଯେ ନିଜାମରେ ନୂଆ କ୍ୟାପ୍ଟେନ୍ ଆସିଛନ୍ତି, ହାଲାଙ୍କି ବିଜେପିର ଟିମ୍ ଥିଲେ ଆଉ ପ୍ଲେୟାର ସବୁ ଏଇମାନେ ଥିଲେ, କିନ୍ତୁ ଇଏ କାଶ୍ମୀରର କଥାବାର୍ତ୍ତା ବି ହେଇଛନ୍ତି, ଏମାନେ ପାକିସ୍ତାନ ସହିତ ବି କଥାବାର୍ତ୍ତା ହେଇଛନ୍ତି ଆଉ ଖୋଲମ ଖୋଲା କହିଲେ କି ଆମେ କାଶ୍ମୀର ବିଷୟରେ କଥା ହଉଛୁ।
କିନ୍ତୁ ନରେନ୍ଦ୍ର ମୋଦି
ଆଜି ଯୋଉ ଏଇ ଟିମ୍ର କ୍ୟାପ୍ଟେନ୍ ବଦଳି ଯାଇଛନ୍ତି, କିନ୍ତୁ ସେ ଟିମ୍ର କ୍ୟାପ୍ଟେନ୍ ସଫା ସଫା କହୁଛନ୍ତି ମୋର କାଶ୍ମୀର ବିଷୟରେ କିଛି କଥା ହେବାର ନାହିଁ। ଆଉ ଏ କଥା ଆମେ ବୁଝି ଯାଇଛୁ ଆଉ ଆମମାନଙ୍କୁ ଆମ ଟିମ୍କୁ ମଜବୁତ କରିବାର ଅଛି କଥାବାର୍ତ୍ତା ମେଳରେ।
ପ୍ରାଇମ୍ ମିନିଷ୍ଟର ଏହା କହିଲେନି ଯେ କଶ୍ମୀର ଉପରେ କାହା ସହିତ କଥା ହେବାର ନାହିଁ। ପ୍ରାଇମ୍ ମିନିଷ୍ଟର କହିଲେ ଯେ କଶ୍ମୀରରେ ପାକିସ୍ତାନ ଉପରେ ଚର୍ଚ୍ଚା ହେଇପାରେ, କିନ୍ତୁ ଏଥିରେ ଆପଣଙ୍କ ଭଳି ସେପାରେଟିଷ୍ଟଙ୍କ କୌଣସି ରୋଲ ନାହିଁ।
ଦେଖନ୍ତୁ, ଏଇଆ ତ ମୁଁ କହିବାକୁ ଚାହୁଁଛି କି ଆ ପୂର୍ବରୁ 7ଟା ପ୍ରାଇମ୍ ମିନିଷ୍ଟର ଥିଲେ, ସମସ୍ତେ ଭୁଲ ପ୍ରୋସେସ ତିଆରି କରିଛନ୍ତି ଆଉ ସେମାନେ ସମସ୍ତେ ଭୁଲ ନିଷ୍ପତ୍ତି ନେଇଛନ୍ତି। କଣ ନରେନ୍ଦ୍ର ମୋଦିଜୀ ଏଇଟା କହିବାକୁ ପ୍ରସ୍ତୁତ କି ମୋ ପୂର୍ବରୁ ଯୋଉ 7ଟା ପ୍ରାଇମ୍ ମିନିଷ୍ଟର ଗଲା 24 ବର୍ଷରେ ଆସିଛନ୍ତି, କଣ ସେମାନଙ୍କ ସମସ୍ତଙ୍କ ନିଷ୍ପତ୍ତି ଭୁଲ ଥିଲା ଆଉ ମୁଁ ଯୋଉଟା କରୁଛି ସେଇଟା ହେଉଛି ପୁରା ଠିକ?
ନରେନ୍ଦ୍ର ମୋଦି ଏହା କହୁଛନ୍ତି ପାକିସ୍ତାନକୁ ଯେ ଆପଣ ଗୋଟେ ପଟେ ୟାସିନ ମଲିକ ସହ କଥା ହୁଅନ୍ତୁ, ଅନ୍ୟପଟେ ଆମ ସହ କଥା ହୁଅନ୍ତୁ, ଏହା ଏବେ ଆଉ ଚାଲିବନି, ଏବେ ସମୟ ବଦଳିଗଲା।
ସିଏ ତାଙ୍କ ପାଇଁ ମୌକା ବଦଳିଛନ୍ତି, କାହିଁକିନା ସେମାନେ ତାଙ୍କ ସାଥିରେ ସମ୍ପର୍କ ଅଛି, ଏଇ ମୌକା ସହିତ ଆଗକୁ ବଢିବାକୁ ଚାହୁଁଛନ୍ତି କି ସେମାନେ କାଶ୍ମୀରକୁ ମେସେଜ ଦେଇଛନ୍ତି।
କଣ ଆପଣଙ୍କୁ ଏହା ଠିକ୍ ଲାଗିବ ଯେ ବଲୁଚିସ୍ତାନରେ ଯେଉଁମାନେ ସେପାରେଟିଷ୍ଟର କଥା କହୁଛନ୍ତି, ଯେଉଁ ବଲୁଚିସ୍ତାନରେ ବିଦ୍ରୋହର ଲୋକ ଅଛନ୍ତି, ତାଙ୍କ ସହ ହିନ୍ଦୁସ୍ତାନର ହାଇକମିଶନର ପାକିସ୍ତାନରେ ବସି କଥା ହୁଅନ୍ତୁ, ଏହା ଠିକ୍ ହେବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଗୋଟାଏ କଥା କହିବି କି ହିନ୍ଦୁସ୍ତାନରେ ବହୁତ ଷ୍ଟେଟ୍ ଅଛି ଆଉ ବହୁତ ଷ୍ଟେଟ୍ରେ ବି ତନାଜା ଅଛି ଆଉ ଆମେ ସେ ବିଷୟରେ ଆଗରୁ କେବେ ବି କଥାବାର୍ତ୍ତା ହେଇନୁ। ଯେମିତି ପାକିସ୍ତାନରେ ଷ୍ଟେଟ୍ ଅଛି ଯୋଉ କାଶ୍ମୀରୀ, କିଏ ନେଇକିରି ଗଲା ୟୁନାଇଟେଡରେ କାଶ୍ମୀରକୁ? ଇଏ ତ ହିନ୍ଦୁସ୍ତାନର ପ୍ରାଇମ୍ ମିନିଷ୍ଟର ସାର୍ ଥିଲେ ଯିଏ ଚିଠି ଲେଖିଥିଲେ। ତାକୁ ଇଣ୍ଟରନ୍ୟାସନାଲାଇଜ କିଏ କଲା? ଯିଏ ୟୁନାଇଟେଡ୍ ନେସନର ଦପ୍ତର ଶ୍ରୀନଗର ଆଉ ତା ସେପଟ ପାଖ କାଶ୍ମୀରରେ କିଏ ସେ ଆଣିଲା? ତାକୁ ତ ହିନ୍ଦୁସ୍ତାନ ଆଣିଲା। ହିନ୍ଦୁସ୍ତାନ ତାକୁ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ନେଇକିରି ଗଲା। ପଣ୍ଡିତ ଜବାହରଲାଲ ନେହେରୁ ଥିଲେ ଆଉ ସେଠି ରେଜୁଲେସନ ପାସ୍ ରହିଗଲା।
ୟାସିନ ସାହେବ, ଏବେ ଜବାହରଲାଲ ନେହେରୁ ପ୍ରାଇମ୍ ମିନିଷ୍ଟର ନାହାନ୍ତି, ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଅଛନ୍ତି।
ଦେଖନ୍ତୁ, ନରେନ୍ଦ୍ର ମୋଦି ମହାଶୟ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତାଙ୍କୁ ଲୋକମାନେ ବାଛିଛନ୍ତି, ମୋର ସେଥିରେ କିଛି ସମସ୍ୟା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି, ଯୋଉ ନରେନ୍ଦ୍ର ମୋଦି ମହାଶୟ ଅଛନ୍ତି, ନରେନ୍ଦ୍ର ମୋଦିଜୀଙ୍କର ଗୋଟିଏ ନିଷ୍ପତ୍ତି ଯେ କି ଯୋଉ ହାର୍ଡ ଲାଇନ୍ ଅଛି ଆଉ ଆମେ କାଶ୍ମୀରକୁ ମାନେ ମୁଁ କାଶ୍ମୀରୀ ପ୍ରସ୍ତୁତ ଅଛି, ଆଉ ସେ ନିଜ ମୁହଁରେ ଏଇଟାକୁ
କାଶ୍ମୀରୀ ମାନଙ୍କ ପାଇଁ ହାର୍ଡ ଲାଇନ୍ ନେବା କଥା ନାହିଁ। ସିଏ କହୁଛନ୍ତି ଯେ ପାକିସ୍ତାନକୁ ଲଭ୍ ଲେଟର ଲେଖିବା ବନ୍ଦ କରିବା ଉଚିତ।
ଦେଖନ୍ତୁ, 2003ରେ ମୁଁ ଜଏଣ୍ଟ ଲଭ୍ ଲେଟର ଲେଖିଥିଲି ପାକିସ୍ତାନ ହେଡ୍ ଅଫିସ ତରଫରୁ ଅଟଳ ବିହାରୀ ବାଜପେୟୀ। ଏଇଟା ପ୍ରଥମ ଜଏଣ୍ଟ ଲଭ୍ ଲେଟର ଥିଲା। ତାପରେ ଅଟଳ ବିହାରୀ ବାଜପେୟୀ ମହାଶୟ ଗୋଟିଏ ଆର୍ଟିକାଲ ଲେଖିଲେ, ଆଉ ସେ ଏଇଆ ଲେଖିଲେ, We should ignore beaten track and find out the new innovative ways the reason of Kashmir issue." ସିଏ ବି ଏଇ କଥା କହିଲେ କି ମୋତେ କାଶ୍ମୀର ଦରକାର।
ଆପଣ କେବେ ନେହେରୁଜୀଙ୍କ କଥା କହୁଛନ୍ତି, କେବେ ବାଜପେୟୀଜୀଙ୍କ କଥା କହୁଛନ୍ତି। ଆପଣ ଏହା କାହିଁ ଭୁଲି ଯାଉଛନ୍ତି ଯେ ଏବେ ଜଣେ ଶକ୍ତ ବ୍ୟକ୍ତି ହିନ୍ଦୁସ୍ତାନର ପ୍ରାଇମ ମିନିଷ୍ଟର ଅଛନ୍ତି?
ମୁଁ ଏଇଆ କହୁଛି କି ଆଜ ଏଠି ନେହେରୁ ଅଛନ୍ତି କି ଅଟଳ ବିହାରୀ ବାଜପେୟୀ, ଏଠି ଆଜି ନରେନ୍ଦ୍ର ମୋଦି ମହାଶୟ ଅଛନ୍ତି। ଆଉ ନରେନ୍ଦ୍ର ମୋଦି ମହାଶୟଙ୍କୁ ଲାଗୁଛି କି ମୁଁ ଏକ ଶକ୍ତ ଲାଇନ୍ ନେଇ କାଶ୍ମୀରର ସମସ୍ୟାକୁ ଶେଷ କରିପାରିବି। ଦୁନିଆର ବହୁତ ସମସ୍ୟା ଅଛି, ଫୌଜି ଶକ୍ତିକୁ ବ୍ୟବହାର କରିକି କୌଣସି ବି କୋଣର ସମସ୍ୟାକୁ ଆଜି ଯାଏ ଦବାଯାଏ ନାହିଁ କି କୌଣସି ସମସ୍ୟାକୁ ଦବାଯାଏ ନାହିଁ। ସେଥିପାଇଁ ଆମମାନଙ୍କର ବି ଅପେକ୍ଷା ଅଛି କି ମୋଦି ମହାଶୟ ଏଠିକି ଆସନ୍ତୁ ଆଉ ଆମେ ବି ଆମ କାର୍ଯ୍ୟରେ ସଫଳ ହେଇପାରିବୁ। ଆମର ଏଇଟା ବିଶ୍ୱାସ।
ସିଏ ପାକିସ୍ତାନକୁ କହିଦେଲେ ଅଲଗାବାଦୀଙ୍କ ସହିତ ୱାକ୍ ଏବଂ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟଙ୍କ ସହିତ ଟକ୍, ଏହା ହେଇପାରିବନି।
ଦେଖନ୍ତୁ, ନରେନ୍ଦ୍ର ମୋଦି
ଏକ ତ ଆମ ସହ କଥା ହୁଅନ୍ତୁ, ନତୁବା ୟାସିନ ମଲିକ ସହ କଥା ହୁଅନ୍ତୁ।
ଦେଖନ୍ତୁ, ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ବି ଗୋଟିଏ ମେସେଜ ଦେବାକୁ ଚାହୁଁଛି କି ଆମେମାନେ ବି ଦିବାନା ଅଛୁ। ଯଦି ସିଏ ଅତ୍ୟାଚାର କରିବାକୁ ଚାହୁଁଛନ୍ତି, ତାହେଲେ ମନ ଭରିକି କରନ୍ତୁ। ମୁଁ ତ କେବଳ ଏଇଆ କହିବି,
इधर आ सितमगर, तू हुनर आजमा, मैं तुम तीर आजमाओ, मैं जिगर आजमाऊं।
ହିନ୍ଦୁସ୍ତାନ ପାଇଁ ମୁଁ କେବେ ବି ହିନ୍ଦୁସ୍ତାନ ପାଇଁ କିଛି ଖରାପ କଥା କହିନି, କାହିଁକି ନା ଏଠି ହିନ୍ଦୁସ୍ତାନରେ ଏମିତି ହଜାରେ ହିନ୍ଦୁସ୍ତାନର ସହର ଅଛି ଯେଉଁମାନେ କି ଆମ ମୁଭମେଣ୍ଟକୁ ସପୋର୍ଟ କରୁଛନ୍ତି। ସେଥିପାଇଁ ଆମେ କେବେ ଚାହିଁବୁନୁ କି ହିନ୍ଦୁସ୍ତାନ ବିଷୟରେ କିଛି ଭୁଲ କଥା କହିବା ପାଇଁ। କିନ୍ତୁ ନରେନ୍ଦ୍ର ମୋଦିଜୀଙ୍କୁ ଗୋଟିଏ କଥା ମୁଁ କହିବି, ଏମିତି ଆଟମସ୍ଫିୟର କ୍ରିଏଟ୍ ହେଉଛି ଯେଉଁଟାକି ଫେଜ୍ ଅହମ୍ମଦ ଫେଜ୍ରେ ଦୁଇଟା ଲାଇନ୍ରେ ବନ୍ଦ କରାଯାଇଛି।
निसार तेरी गलियों पे वतन के जहां चली है रस्म कि कोई सर उठा के न चले, जो कोई चाहने वाला तेरे तवाफ़ को निकले, नज़र चुरा के चले, जिस्म व जान बचा के चले।
ମୋତେ ଲାଗୁଛି ନରେନ୍ଦ୍ର ମୋଦି ମହାଶୟ ଏମିତି ଗୋଟେ ମାହୋଲ କରିକି ରଖିଛନ୍ତି ନା, ସିଏ କେବେ ଭୁଲ ବାର୍ତ୍ତା ଦେଇପାରନ୍ତି, କିନ୍ତୁ କୌଣସି ହାର୍ଡ ଲାଇନ୍ ଆପ୍ଲାଏ କରି କୌଣସି ଜିନିଷକୁ ଶେଷ କରି ହେବନି।
ଚାଲନ୍ତୁ, ଆଶା କରୁଛୁ ଯେ ଏହାର ଉତ୍ତର ନରେନ୍ଦ୍ର ମୋଦି ଦେବେ। କିନ୍ତୁ ମୋ ପାଖରେ ଆରୋପର ତାଲିକା ବହୁତ ଲମ୍ବା ଅଛି। ୟାସିନ ସାହେବ, ଆମେ ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ୟାସିନ ମଲିକ ଉପରେ ଆରୋପ ଏବଂ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। ୟାସିନ ସାହେବ, ପାକିସ୍ତାନର ହାଇ କମିଶନର ଆପଣଙ୍କୁ ଡକେଇଲେ, "तुमने पुकारा और हम चले आए।" ୟାସିନ ସାହେବ, ଆପଣ ହିନ୍ଦୁସ୍ତାନରେ ରହୁଛନ୍ତି, ଏଠିକାର ଲୁଣ ଖାଉଛନ୍ତି, ଏଠିକାର ରୁଟି ଖାଉଛନ୍ତି, ଏଠିକାର ପବନରେ ନିଶ୍ୱାସ ନେଉଛନ୍ତି, ଏଠିକାର ପାଣି ପିଉଛନ୍ତି, କିନ୍ତୁ କଥା ହେବା ପାଇଁ ବାରମ୍ବାର ପାକିସ୍ତାନ ଯାଉଛନ୍ତି। Welcome back. ଆପକି ଅଦାଲତରେ ମକଦ୍ଦମା ଚଲାଉଛେ, ପ୍ରଶ୍ନ ପଚାରୁଛେ ଜେକେଏଲ୍ଏଫ୍ ର ଚେୟାରମ୍ୟାନ ୟାସିନ ମଲିକକୁ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଜେକେଏଲ୍ଏଫ୍ ର ଚେୟାରମ୍ୟାନ ଜାସିମ ମଲିକଙ୍କ ଉପରେ ଆରୋପ ଅଛି, ଇଏ ପାକିସ୍ତାନର ଇଶାରାରେ ଚାଲୁଛନ୍ତି।
ୟାସିନ ସାହେବ, ପାକିସ୍ତାନର ହାଇ କମିଶନର ଆପଣଙ୍କୁ ଡକେଇଲେ, "तुमने पुकारा और हम चले आए।"
ମୋତେ ହିନ୍ଦୁସ୍ତାନର ପ୍ରାଇମ୍ ମିନିଷ୍ଟର ଡାକିଛନ୍ତି ତ ମୁଁ ଚାଲି ଆସିଲି। ମୋତେ ଅଟଳ ବିହାରୀ ବାଜପେୟୀଜୀ ଯେବେ ରମଜାନ ସିଜ୍ ଫାୟାର ପରେ ଆର୍ କେ ମିଶ୍ରଜୀଙ୍କୁ ନିଜ ଇଣ୍ଟରଲୋକେଟର ବନେଇଥିଲେ, ତ ୟୁନାଇଟେଡ୍ ହୁରିଆ ଥିଲା, ସିଏ ତାଙ୍କ ସହିତ କଥା ହେଲେ ଆଉ ତାଙ୍କ ସହିତ ଯେଉଁ ଟିମ୍ ଥିଲା, ସବୁ ଲୋକ ଯେଉଁ କାଶ୍ମୀରରେ ଯେଉଁ ଟିମ୍ ଥିଲା, ଯେଉଁ ଲିଡରସିପ୍ ଥିଲା, ସେ ଚାଲି ଆସିଲା। ତ ବେସିକାଲି ଏଇଟା କ୍ରେଡିଟ୍ ଦେଇଦେବା କାଶ୍ମୀର ଲୋକମାନଙ୍କୁ। ଯେବେ ଯେବେ ମଜାକ ରାଗ ଏଇଟା ଆଉ ଏଇଟା କୁହାଗଲା କି ପିସ୍ ପ୍ରୋସେସ୍ ସମସ୍ୟାକୁ ସମାଧାନ କର, ତ କାଶ୍ମୀର ଲୋକ ଦୌଡ଼ି ଚାଲି
ୟାସିନ ସାହେବ, ଆପଣ ହିନ୍ଦୁସ୍ତାନରେ ରହୁଛନ୍ତି, ଏଠିକାର ଲୁଣ ଖାଉଛନ୍ତି, ଏଠିକାର ରୁଟି ଖାଉଛନ୍ତି, ଏଠିକାର ପବନରେ ନିଶ୍ୱାସ ନେଉଛନ୍ତି, ଏଠିକାର ପାଣି ପିଉଛନ୍ତି, କିନ୍ତୁ କଥା ହେବା ପାଇଁ ବାରମ୍ବାର ପାକିସ୍ତାନ ଯାଉଛନ୍ତି।
ଆମେ ଦି ଜଣଙ୍କ ପାଖକୁ ଚାଲି ଯାଉଥିଲୁ କି ପରେ 1947ରେ କାଶ୍ମୀରକୁ ଏଇ ଡିସ୍ପ୍ୟୁଟ୍ ପରେ ଅଲଗା କରାଯାଇଛି। କାଶ୍ମୀରର ଲୋକମାନଙ୍କର ଏକ ଭିନ୍ନ ତରିକା ଆବାଜ, ଆମେ ଡିସ୍ପ୍ୟୁଟ୍ରେ ରହିବାକୁ ଚାହୁଁନୁ, କିନ୍ତୁ କାଶ୍ମୀରର ସମସ୍ୟାକୁ ସମାଧାନ କର। ସେଥିପାଇଁ ଆମେ ବାରମ୍ବାର ପାକିସ୍ତାନ ବି ଆଉ ହିନ୍ଦୁସ୍ତାନ ବି, ହିନ୍ଦୁସ୍ତାନର ମୁସ୍ତଲିଫ ସହରରେ ମୁଁ ହେଉଛି କାଶ୍ମୀରର ଗୋଟେ ଲିଡର। ହୁଏତ କୌଣସି ମୁସଲିମ ଲିଡର ମିଳି ନପାରେ ଆରଏସ୍ଏସ୍କୁ। ମୁଁ ଆରଏସ୍ଏସ୍ ସହିତ ବି 5 ଘଣ୍ଟା ମିଟିଂ କରିଛି 2010ରେ। ତ ମୁଁ ତାଙ୍କ ପାଖକୁ ବି ଚାଲି ଆସିଲି, ଯାହାକି କାଶ୍ମୀରର ସମସ୍ୟାକୁ ସମାଧାନ କରିବା ପାଇଁ।
ୟାସିନ ସାହେବ, କିନ୍ତୁ ଆପଣ ସେଇ ପାକିସ୍ତାନ ସହ କଥା ହଉଛନ୍ତି ଯିଏ ଓସାମା ବିନ୍ ଲାଦେନକୁ ଆଶ୍ରୟ ଦେଉଛି।
ଦେଖନ୍ତୁ ରଜତ ବାବୁ, ଆମକୁ ହିନ୍ଦୁସ୍ତାନ ସହିତ ଯେବେ ତାଙ୍କ ଭଲରେ ଚାଲି ଆସିଲୁ, ତାଙ୍କୁ ଅବଜେକ୍ସନ ନାହିଁ କିଛି, ଯାହାକୁ ଆପଣ ଟ୍ରିକ୍ ମାନିଛନ୍ତି। ଆପଣ କହୁଛନ୍ତି ସେଇ ସମୟରେ ଆପଣ କହୁଛନ୍ତି ସେଇଟା ଆପଣଙ୍କର ଅର୍ଜେଣ୍ଟ।
ଟ୍ରିକ୍ ନୁହେଁ।
ପୁଣି ତ ପାକିସ୍ତାନର ବି କୌଣସି ଅଫିସର ଥିବେ ଯିଏକି ହିନ୍ଦୁସ୍ତାନକୁ ଗଲେ କହିବେ କି ତମେ ହିନ୍ଦୁସ୍ତାନରୁ ଆସିଛ।
ୟାସିନ ସାହେବ,
ତ ଇଏ କାଶ୍ମୀର ଲୋକମାନଙ୍କର ଯୋଉ ଅବସ୍ଥା କରିଛନ୍ତି କି ଭାଇ, ଏପଟରୁ ଗଲେ କହିବେ ତ ଆପଣଙ୍କୁ କହିବେ କି ହିନ୍ଦୁସ୍ତାନର ଏଜେଣ୍ଟ, ଯଦି ସେପଟକୁ ଯିବ ତ ସେମାନେ କହିବେ କି ପାକିସ୍ତାନର ଏଜେଣ୍ଟ।
ୟାସିନ ସାହେବ। ୟାସିନ ସାହେବ, ଆପଣ ଭୁଲି ଯାଉଛନ୍ତି ଯେ ହିନ୍ଦୁସ୍ତାନ କେବେ ଟେରରିଜମକୁ ଆଶ୍ରୟ ଦେଇନି। ଓସାମା ବିନ୍ ଲାଦେନ ପାକିସ୍ତାନରେ ଧରା ପଡ଼ିଥିଲା, ଦାଉଦ ଇବ୍ରାହିମ କରାଚିରେ ରହୁଛି, ହାଫିଜ ସୈଦ ଲାହୋରରେ ବୁଲୁଛି। ଏ ସମସ୍ତେ ଆତଙ୍କବାଦୀ ଅଟନ୍ତି ଯିଏ ପୁରା ଦୁନିଆରେ ରେକଗ୍ନାଇଜ ଅଛନ୍ତି।
ଇଏ ଯୋଉ ସମସ୍ୟା, ଇଏ ସମସ୍ୟା ହିନ୍ଦୁସ୍ତାନ ଆଉ ପାକିସ୍ତାନର ଅନ୍ୟ ଇସ୍ୟୁରେ ରିଲେଟେଡ୍। ଯଦି ଏମାନେ ହିନ୍ଦୁସ୍ତାନକୁ ସପୋର୍ଟ କରୁଛନ୍ତି, ତ ହିନ୍ଦୁସ୍ତାନ କାହିଁକି ବାହାରିଲା ପାକିସ୍ତାନ ସହିତ କଥା ହେବା ପାଇଁ? ହୁଏତ ଏଇଟା ହିନ୍ଦୁସ୍ତାନ ପାଇଁ ଗୋଟେ ଭଲ ମୌକା ହେଇପାରେ। ସେମାନେ ଏଇଆ ନୁହେଁ କି ଯେ ସେମାନେ କଥାବାର୍ତ୍ତା କ୍ୟାନସେଲ କଲେ। ହାଫିଜ ସୈଦ ଖୋଲା ଭାବରେ ବୁଲୁଛନ୍ତି ଲାହୋରରେ, ଆଉ ଓସାମା ଲାଡେନ ଧରା ପଡ଼ିଗଲେ ଯାଇ ପାକିସ୍ତାନରେ, ଦାଉଦ ଇବ୍ରାହିମ କରାଚିରେ ବସିଛନ୍ତି। ଏମାନେ ସେ ବିଷୟରେ କଥା ହିଁ ହେଇନାହାନ୍ତି।
ଏହା ତ ମୁଁ ଆପଣଙ୍କୁ ପଚାରୁଛି, ଏହା ତ ମୁଁ ଆପଣଙ୍କୁ ପଚାରୁଛି ଯେ ଆପଣ
ମୁଁ ବି ତ ଯଦି ଏଇଟା ସତ ହେଇଥାନ୍ତା, ମତେ ବି ଯଦି ସମାଧାନ ଏଇଆ, ତାହେଲେ ଖୋଲା ଭାବରେ ହିନ୍ଦୁସ୍ତାନ କହୁ କି ଆମେ ଏଇ ବିଷୟରେ କଥାବାର୍ତ୍ତା ହେଇଛୁ। କିନ୍ତୁ ହିନ୍ଦୁସ୍ତାନର ଏବେ ଯୋଉ
ୟାସିନ ସାହେବ, ମୁଁ ଆପଣଙ୍କୁ ଯାହା ପଚାରୁଛି ସରକାରଙ୍କ ତରଫରୁ ନୁହେଁ, ହିନ୍ଦୁସ୍ତାନର ଜନତାଙ୍କ ତରଫରୁ ପଚାରୁଛି ଯେଉଁମାନେ ଏଠି ବସିଛନ୍ତି। ଯେବେ ପାକିସ୍ତାନ ଆମର ସୈନିକ ହେମରାଜକୁ ଧରି ନେଉଛି, ତାର ମୁଣ୍ଡକୁ କାଟିଦେଇ ବଡି ପଠାଇ ଦେଉଛି, ଆଉ ପାକିସ୍ତାନ ସୈନିକ ତାର ମୁଣ୍ଡକୁ ନେଇଯାଆନ୍ତି, ତେବେ ବହୁତ କଷ୍ଟ ହେଇଥାଏ ହିନ୍ଦୁସ୍ତାନର ଲୋକଙ୍କୁ। ଆଉ ଆପଣ ଯେବେ ସେଇ ପାକିସ୍ତାନ ସହ କଥା ହେଉଛନ୍ତି ତ ବହୁତ ରାଗ ଆସୁଛି ଲୋକଙ୍କୁ।
ଯେତେବେଳେ ଆପଣଙ୍କୁ ଏଇ ଜିନିଷକୁ ଛୁଇଁବାକୁ ବହୁତ ଇଚ୍ଛା ହୁଏ, ତ ଆପଣ ପାକିସ୍ତାନ ସହିତ କାହିଁକି କଥା ହୁଅନ୍ତି? ପାକିସ୍ତାନର ପ୍ରାଇମ ମିନିଷ୍ଟରକୁ ଏଠିକି କାହିଁକି ଡାକନ୍ତି?
ପାକିସ୍ତାନର ପ୍ରାଇମ ମିନିଷ୍ଟରକୁ ଏଠାକୁ ଏହା କହିବା ପାଇଁ ଡକାଯାଇଥିଲା ଯେ ଚକ୍ରାନ୍ତ ବନ୍ଦ କର।
ଦେଖନ୍ତୁ, ଏବେ ପାକିସ୍ତାନ କହୁଛି ଯେ କିଏ କୋଉ ଭଳି ଭାବରେ ପ୍ରେଜେଣ୍ଟ କରୁଛି।
ଯେବେ ପାକିସ୍ତାନ ଏହା କହୁଛି ଯେ ସିଏ ୟାସିନ ମଲ୍ଲିକକୁ ଡିପ୍ଲୋମେଟିକ ସପୋର୍ଟ ଦେଉଛି, ମୋରାଲ ସପୋର୍ଟ ଦେଉଛି, ତାହେଲେ ହିନ୍ଦୁସ୍ତାନର ସରକାରଙ୍କୁ, ପ୍ରାଇମ ମିନିଷ୍ଟରଙ୍କୁ ଡକାଇ କହିବାକୁ ପଡୁଛି ଯେ ଏହି କାମ ବନ୍ଦ କର।
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଗୋଟେ କଥା କହିବି। ଏଠି ଆହୁରି ଅନେକ ବିଦେଶରେ ଥିଲେ, ଯୋଉଠି ଆମେରିକା ଆଉ ବ୍ରିଟେନ, ତ ସେମାନେ ବି ତ କାଶ୍ମୀରୀ ଲୋକଙ୍କ ସହିତ ମିଶନ୍ତି। ସେ ଲୋକମାନେ ଆଉ କାଶ୍ମୀର ଲୋକମାନଙ୍କ ଭିତରେ ମିଶ୍ରଣ ବି ରୁହେ ଏବଂ ହିନ୍ଦୁସ୍ତାନର ସରକାର ବି ଧର୍ମ ପ୍ରତିଷ୍ଠା କରିବା ଉଚିତ ତାଙ୍କୁ ଘରେ ଯୋଗ ଦେବା ପାଇଁ।
କିନ୍ତୁ ଯୋଉ ଆପଣ ଏହି ଟେରରିଷ୍ଟକୁ ଆଶ୍ରୟ ଦେଉଛନ୍ତି, ଯେଉଁ ଓସାମା ବିନ୍ ଲାଦେନକୁ ରହିବାକୁ ଦେଉଛନ୍ତି, ଯେଉଁ ହିନ୍ଦୁସ୍ତାନ ବିରୁଦ୍ଧରେ ପ୍ରକ୍ସି ୱାର କ୍ରିଏଟ୍ କରୁଛନ୍ତି, ଟ୍ରେନିଂ ଦେଉଛନ୍ତି ଲୋକଙ୍କୁ, ତାଙ୍କୁ କିପରି ଭୁଲିଯିବା, ତା ସହ କିପରି କଥା ହେବା? ଆଉ ଆପଣ ତାଙ୍କ ସହ କଥା ହେଉଛନ୍ତି, ଆଉ ଆପଣ ତାଙ୍କଠୁ ଡିପ୍ଲୋମେଟିକ ସପୋର୍ଟ ନେଉଛନ୍ତି, ତାଙ୍କଠୁ ମୋରାଲ ସପୋର୍ଟ ନେଉଛନ୍ତି।
ପ୍ରଥମେ ମୁଁ ଏଇ କଥାଟା କହିବି ଯେ ତାଙ୍କୁ ଦେଖିବା ପରେ ଅଟଳ ବିହାରୀ ବାଜପେୟୀ ପ୍ରଥମେ ଲାହୋର ଯାଇଥିଲେ, ଆଉ ସେ ମଧ୍ୟ କଥା ହେଲେ ନବାବ ସରିଫଙ୍କ ସହିତ। ସେଠାରେ ସେ ମୁନିଙ୍କର ହତ୍ୟା ବିରୁଦ୍ଧରେ ପ୍ରତିବାଦ କରିଥିଲେ। ଏହି ପ୍ରଶ୍ନ ଶେଷରେ ହେଉଛି ମୁସଲିମ କାଶ୍ମୀରରେ ହେଲା।
ଆଉ ମୋ ଜୀବନର ଶେଷ ଇଚ୍ଛା ହେଉଛି କାଶ୍ମୀରର ସମସ୍ୟାକୁ ସମାଧାନ କରିବା। ଆଉ ଏଇଟା ହେଉଛି ସେ ସଭା ଶେଷରେ ହିଁ କଥା ହେଇଥିଲେ।
ଏହା ଭାବି କରି ଯେ ବୋଧ ହୁଏ ଏ ଭଲ କଥା ଶୁଣି କିଛି ପାକିସ୍ତାନକୁ ବୁଦ୍ଧି ଆସିଯିବ।
ତ ମୁଁ
ପୁଣି ବାଜପେୟୀ ସାହେବ ଏତେ ଭଲ କଥା କହିଲେ ଯାହା ବିଷୟରେ ଆପଣ କହୁଛନ୍ତି, ଆଉ ତାପରେ ପାକିସ୍ତାନ କାର୍ଗିଲ ଉପରେ ଆକ୍ରମଣ କଲା।
ଦେଖନ୍ତୁ, ମୋର ବି ଏଇ କଥାକୁ ମଧ୍ୟ ଯଦି ଆପଣ କହୁଛନ୍ତି ଯେ ପାକିସ୍ତାନ ଏଇ ଜିନିଷ ସହିତ ଜଡ଼ିତ, ତାହେଲେ ପୁଣି କାହିଁକି ହିନ୍ଦୁସ୍ତାନ ପାକିସ୍ତାନ ସହିତ କଥାବାର୍ତ୍ତା ହେବାକୁ ଚାହୁଁଛି?
ମୁଁ ତ ଆପଣଙ୍କୁ କହୁଛି ଯେ ଆପଣ କେବେ ପାକିସ୍ତାନ ବିଷୟରେ କାହିଁକି କହୁନାହାନ୍ତି ଯେ ସେଇ ଆତଙ୍କବାଦୀର ଫ୍ୟାକ୍ଟ୍ରି ଆପଣ ଏଇଠି ତିଆରି କରିଛନ୍ତି? ଆପଣ କାହିଁକି ପାକିସ୍ତାନକୁ ପଚାରୁନାହାନ୍ତି ଯେ ସିଏ କାହିଁକି ଦାଉଦ ଇବ୍ରାହିମକୁ ତାଙ୍କର ସେଇଠି ରଖିଛି? ଆପଣ ପାକିସ୍ତାନକୁ କାହିଁକି ପଚାରୁନାହାନ୍ତି ଯେ କାହିଁକି ବାରମ୍ବାର ସିଜ୍ ଫାୟାର ଭାୟୋଲେସନ କରୁଛି?
ଦେଖନ୍ତୁ, ଆପଣ କାହିଁକି ନୁହେଁ ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ ଏଇଟା ପଚାରୁନାହାନ୍ତି କି ହିନ୍ଦୁସ୍ତାନରେ ଯେବେ ଯେବେ ଯେବେ
ଏବେ ଲୋକେ କରେକ୍ଟ କରି ଆପଣଙ୍କୁ ଏହା କହୁଛନ୍ତି ଯେ ଆପଣଙ୍କର ବି ଗଭର୍ଣ୍ଣମେଣ୍ଟ ଅଛି।
ଦେଖନ୍ତୁ, ମୋର
ଆପଣଙ୍କର ବି କନଷ୍ଟିଟ୍ୟୁସନ ଅଛି।
ଦେଖନ୍ତୁ, ଇଏ ଦେଖନ୍ତୁ, ୟାଙ୍କର ନିଜର ୟାଙ୍କର ପରସେପସନ୍ ଅଛି, ମୋର ନିଜର ପରସେପସନ୍ ଅଛି, ମୋର କଥା ହେବାର ଅଧିକାର ଅଛି, କଥା ହେବି। ଆଉ ମୋର ଗୋଟେ କିନ୍ତୁ ପ୍ରଶ୍ନ, ଆମେ ଯେତେବେଳେ ବନ୍ଧୁକର ମୁଭମେଣ୍ଟ ସୃଷ୍ଟି କଲୁ କାଶ୍ମୀରରେ, ଜାତି ତାର ବିରୋଧରେ ଥିଲା। ଇଏ ସେଇ ସମୟର କଥା ଯେତେବେଳେ ଗାନ୍ଧୀ ଜନ୍ମ ହେଇଥିଲେ, ଯେ ପୁରା ଦୁନିଆକୁ ଗୋଟେ ଦରଦ ଦେଇଛନ୍ତି, ଯଦି ଇଏ ଗୋଟେ ମିସାଇଲ ତାହେଲେ ତାକୁ ପରମାଣୁ ଯୁଦ୍ଧ ଜାହାଜରେ ସାମିଲ କର। କିନ୍ତୁ ସମସ୍ୟା ଏଇଟା କି ଗାନ୍ଧୀଙ୍କ ଦେଶରେ, when I try to find out the land of Gandhi, the soul of Gandhi, I could not find anywhere. ତ ଆମକୁ ବନ୍ଧୁକର ତିଆରି ଆରମ୍ଭ କରିବାକୁ ପଡ଼ିଲା। ତାପରେ କାଶ୍ମୀରରେ ବନ୍ଧୁକ ପାଇଁ ବିପ୍ଳବ ଘଟିଲା ଆଉ ମୁଁ ଗିରଫ ହେଲି। ସେତେବେଳେ ହିନ୍ଦୁସ୍ତାନ, ଆମେରିକା, ବାଟକେନିଆ, ୟୁରୋପେନିଆରେ ମୁଁ ଜେଲରେ ଥିଲି। ଅଲ୍ ଇଣ୍ଡିଆ ମେଡିକାଲ ୟୁନିଟ୍ ତାଙ୍କୁ ଆଣିଲେ ମୋ ସହିତ କଥା ହେବା ପାଇଁ, ହିନ୍ଦୁସ୍ତାନୀ ସିଭିଲ ସୋସାଇଟିକୁ ଆଣିଲେ କଥା ହେବା ପାଇଁ। ତାପରେ ଆମେ ପରମାଣୁର ତିଆରି ଆରମ୍ଭ କରିଦେଲୁ ସେବେଠାରୁ ଏ ପର୍ଯ୍ୟନ୍ତ। ତାପରେ ମୋର 600 ସାଥୀମାନଙ୍କୁ ମାରି ଦିଆଗଲା, ମୋତେ 300 ଥର ତାପରେ ଜେଲକୁ ପଠାଇ ଦିଆଯାଇଛି। ତାପରେ ମୋତେ ଇଣ୍ଟରାଗେସନ୍ ସେଣ୍ଟରରେ ମୋର ଯେଉଁ ରାଇଟ୍ ପଟ ଇୟର ଅଛି, ରିଙ୍ଗ ବି ସରିଗଲା। ମୋ ଉପରେ 6 ଜଣଙ୍କ ଜୀବନ ନେବାର ଆରୋପ ଦିଆଗଲା। ଇଏ ତ ସିଜ୍ ଫାୟାରିଂ ପରେ ଧନୀ ଷ୍ଟେଟ୍ର ଗରିବତ୍ୱ, ଷ୍ଟେଟ୍ର ନିର୍ଯାତନା। ତେବେ ଆପଣ ଦେଖିଥିବେ 2008ରେ କାଶ୍ମୀରରେ ପୁରା ପରମାଣୁ ତାଙ୍କ ପାଇଁ ଆମେ ଆଣିଥିଲୁ। ପୁରା ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଥିଲା କାଶ୍ମୀର ପାଇଁ, କାମ ଭାଓଲେଣ୍ଟ ହଉ ବା ନନ୍ ଭାଓଲେଣ୍ଟ ହଉ ମୁଭମେଣ୍ଟ ପାଇଁ। ତ ତା ଉପରେ କ'ଣ ହେଲା? 72 ଲକ୍ଷ ଆମକୁ ମିଳିଲା। 2009ରେ 45 ଲକ୍ଷ ଆମକୁ ମିଳିଲା। 2010 ନିର୍ବାଚନ କମିଶନ 128 ଜଣ ସଦସ୍ୟ ଥିଲେ, ଏଠାରେ ତାହରକାଙ୍କ ଶକ୍ତି ପ୍ରୟୋଗ କରାଗଲା। ତ ଆପଣ ଯାହାକୁ ନିଜ ବିଷୟରେ ବୋକା ବନାଇବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କେହି ବନ୍ଧୁକ ଦେଖେଇକି ତ ଡାକୁନାହାନ୍ତି।
ୟାସିନ ସାହେବ, ଏଇଠି ଆପଣଙ୍କୁ ଅପରାଧ ବି ଦିଶୁଛି, ବଡି ବି ଦିଶୁଛି, ଶବ ବି ଦିଶୁଛି। ପାକିସ୍ତାନରେ ଯାହା ହେଉଛି ତାହା ଦେଖାଯାଉନି? ସେଠାକୁ ଅଜମଲ କସାବକୁ ବନ୍ଧୁକ ଦେଇ ପଠାଉଛନ୍ତି ଆଉ ନିର୍ଦ୍ଦୋଷ ହିନ୍ଦୁସ୍ତାନୀମାନଙ୍କୁ, ନିରୀହ ହିନ୍ଦୁସ୍ତାନୀମାନଙ୍କୁ ହତ୍ୟା କରି ଯାଉଛନ୍ତି। ଆପଣ ତ ବିରୋଧ କରୁନାହାନ୍ତି।
ଦେଖନ୍ତୁ, ଯୋଉଟା ବମ୍ବେରେ ହେଲା, ମୁଁ ସେ ସମୟରେ ଜେଲରେ ବି ଥିଲି, but it is on record. ମୁଁ ହିଁ ନୁହେଁ, କାଶ୍ମୀରରେ ଯେତେ ବି ଆମ ସହିତ ଯୋଡ଼ି ହେଇଥିବା ଛୋଟ ବଡ଼ ଲିଡର, ଯେତେବେଳେ ବମ୍ବେରେ ଏ ହାମଲାଟା ହେଲା, ସମସ୍ତେ ତାକୁ କଣ୍ଡମ କଲେ ଆଉ ସମସ୍ତେ କହିଲେ ସମସ୍ତେ କହିଲେ ଯେ ବ୍ରିଟେନ ଗାତ ମାରିବା ଆରମ୍ଭ କଲା ଏବଂ ମୁଁ ଏଠାକୁ ଆସିଲି, ସେ ମୋତେ ମାରି ନାହାନ୍ତି।
ବସ୍, ବହୁତ ହେଇଗଲା, କଣ୍ଡେମ୍ କରିଦେଲେ, କଥା ଶେଷ।
ସମସ୍ୟା ଏଇଟା କି ଗୋଟେ ଆକ୍ରମଣ ହେଲା, କିଛି ଲୋକ ମରିଗଲେ।
ଦେଖନ୍ତୁ, ଏଇଠି ଯେତେ ଲୋକ ବସିଛନ୍ତି ତାଙ୍କର ରିଆକ୍ସନ କଣ ଅଛି, ତାକୁ ଦୁର୍ଘଟଣା ମାନୁନାହାନ୍ତି, ହିନ୍ଦୁସ୍ତାନ ଉପରେ ଆକ୍ରମଣ ମାନୁଛନ୍ତି।
ଗୋଟିଏ ଗୋଟିଏ ବ୍ରୁଟାଲ କିଲିଂ ବି, ଗୋଟିଏ ବ୍ରୁଟାଲ କିଲିଂ ବି। ଆଉ ଆପଣ ସେଇ ସମୟର ନ୍ୟୁଜ୍ ପେପର ଦେଖିନି। ମୁଁ କେବଳ ମୋ ନିଜ କଥା ହିଁ କହୁନି, କାଶ୍ମୀରର ଯେତେ ବି ଛୋଟ ବଡ଼ ଲିଡର ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ସେ ସମସ୍ତଙ୍କୁ ଗୋଟି ଗୋଟି କରିକି ସେଇ ଇସ୍ୟୁକୁ କଣ୍ଡମ କଲେ ଆଉ ସେମାନଙ୍କ ବିରୁଦ୍ଧରେ
ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଯେଉଁ ଦେଶ ଏପରି ବ୍ରୁଟାଲ କିଲିଂ କରୁଛି, ଯେଉଁ ଦେଶ ଏପରି ଭାବେ ନିରୀହ ଲୋକଙ୍କୁ ଜୀବନରେ ମାରୁଛି, ସେଥିପାଇଁ ଆତଙ୍କବାଦୀକୁ ପଠାଉଛି, ତା ସହ ଆପଣ କଥା ହେବେ? ସେ କଶ୍ମୀରର ସମସ୍ୟାକୁ ସମାଧାନ କରିବେ?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ ଏଇ କଥା ଆପଣଙ୍କୁ କହିବି ଯେ ହିନ୍ଦୁସ୍ତାନର ବେଶୀ କନଫ୍ୟୁଜନଟା କ'ଣ? ଯଦି ଆପଣଙ୍କର ଏଇଟା ହେଉଛି ଇସ୍ୟୁ, ତ ଆପଣ ଏଇଟା ବି କହିନାହାନ୍ତି କି ଆମର ଏଇଟା ହଉଛି ଇସ୍ୟୁ, ଏଇଥିପାଇଁ ଆମେ ପାକିସ୍ତାନ ସହିତ କଥା ହେବାକୁ ଚାହୁଁନୁ।
ମୁଁ ତ ଆପଣଙ୍କୁ ଏହା ପଚାରୁଛି, କଣ ଆପଣଙ୍କ ବିଶ୍ୱାସ ଅଛି ଯେ
ମୁଁ କଥା ଏଇଆ ହେବାକୁ ଚାହୁଁଛି କି ପାକିସ୍ତାନ ସହିତ କଥା ହେବା ପାଇଁ ହିନ୍ଦୁସ୍ତାନ ବାହାରିଛି। ତ ଏଇଟା କହୁଛନ୍ତି କି କାଶ୍ମୀରର ଫ୍ରି ହଉଛି ପାକିସ୍ତାନ, ଆମେ କେବଳ କାଶ୍ମୀରରେ ହିଁ ପାକିସ୍ତାନ ସହିତ କଥା ହବୁ।
ଦୁଇଟି ସରକାର ପରସ୍ପର ସହ କଣ କହୁଛନ୍ତି ସେ ବିଷୟରେ କହୁନାହିଁ।
ପାକିସ୍ତାନ ସହିତ କଥା ହେବେ।
ଆପଣ ସେଇ ପାକିସ୍ତାନ ଉପରେ ବିଶ୍ୱାସ କରୁଛନ୍ତି ଯେ ହିନ୍ଦୁସ୍ତାନକୁ ଆତଙ୍କବାଦୀ ପଠାଉଛି? ସେଇ ପାକିସ୍ତାନକୁ ବିଶ୍ୱାସ କରନ୍ତି ଯେ ଏଠି ନିରୀହ ଲୋକଙ୍କୁ ମାରୁଛି?
ବିଶ୍ୱାସ କରେ, ଏଥିରେ ବିଶ୍ୱାସ କରିବାର କିଛି କଥା ନାହିଁ। କଥା ଏଇଆ ଯେ ଆପଣଙ୍କର ଯୋଉ ଷ୍ଟେଟରେ ପରସେପସନ କ'ଣ ଅଛି, ଷ୍ଟେଟର ପରସେପସନ ଏଇଆ କି ମତେ ପାକିସ୍ତାନ ସହିତ କଥା ହେବାର ଅଛି ଆଉ ଯେତେ ବି ମିସାଇଲ ଅଛି ମତେ ତାକୁ ବ୍ୟବହାର କରିବାର ଅଛି।
ଆପଣଙ୍କ perception କଣ ଅଛି କହିବେ? ଆରେ ଭାଇ, ଆପଣଙ୍କ ପରସେପସନ
ଯଦି ଆପଣ ମଜାକ କରିବାର କଥା କହୁଛନ୍ତି, ତେବେ ଲାଙ୍ଗୁଏଜ ଚେଞ୍ଜ ହେଇଯାଏ, ସେବେ ଭୋକାବୁଲାରୀ ଚେଞ୍ଜ ହେଇଯାଏ, ସେବେ ମଣିଷ ଏମିତି କଥା କହେ ଯେବେ କଥା ହେବାର ମାହୋଲକୁ ବହୁତ ଢଙ୍ଗରେ ସେ ଚେଞ୍ଜ କରିଦିଏ ଆଉ କଥା ହେବାର ମାହୋଲକୁ ସେ ଡ୍ରେଲ କରିଦିଏ।
ଆପଣ ମତେ ଗୋଟେ ପ୍ରଶ୍ନର ଉତ୍ତର ଦେଇ ଦିଅନ୍ତୁ। ଯେଉଁ ପାକିସ୍ତାନ ନିଜର ଦେଶରେ କିଲିଂ ଅଟକାଇ ପାରିଲାନି, ଯେଉଁ ପାକିସ୍ତାନରେ ପ୍ରତିଦିନ ସେଇଠି ଆତଙ୍କବାଦୀ ଦ୍ୱାରା ଲୋକେ ମରୁଛନ୍ତି, ସେଇ ପାକିସ୍ତାନ ପ୍ରଥମେ ନିଜର ସମସ୍ୟା ତ ସଲ୍ଭ କରିନେଉ।
ଦେଖନ୍ତୁ,
ଯେଉଁ ଦେଶ ନିଜର ସମସ୍ୟାକୁ ସମାଧାନ କରିପାରିଲାନି, ଯେଉଁ ଦେଶ ନିଜର ସେଇଠି ଜମହୁରିୟତ ପ୍ରତିଷ୍ଠା କରିପାରିଲାନି, ସିଏ ଏହି ସମସ୍ୟା କଣ ସମାଧାନ କରିବ?
ଦେଖନ୍ତୁ, ପ୍ରଥମେ ଆପଣ ପ୍ରଥମେ ଆପଣ ଏ ଭୁଲ ଭାବନାକୁ ବାହାର କରିଦିଅନ୍ତୁ, ପାକିସ୍ତାନର ପ୍ରଥମ ମୁକ୍ତ କଥାକୁ। ଠିକ୍ ଅଛି, କିଏ ସପୋର୍ଟ କରିଥାଏ ତାହେରିକୁ, ସେ କହନ୍ତି କି ଆମେ କାଶ୍ମୀରର ସମସ୍ୟାକୁ ଡେଭଲପ୍ କରିବୁ, ଆମକୁ ସପୋର୍ଟ କରନ୍ତୁ। ହେଲେ ମୋର ଗୋଟିଏ ପ୍ରଶ୍ନ, କିଛି ବି ସମସ୍ୟା ମୁକ୍ତ ପରେ ଦୁନିଆରେ ଚାଲେ ନାହିଁ, ଲୋକ ତାର ସାଥ ଦିଅନ୍ତିନି। ଇଏ ଲୋକମାନଙ୍କର ସମସ୍ୟା। ଇଏ କାଶ୍ମୀରର ଲୋକମାନେ ଚାହାନ୍ତି କି ଆମ ଚିନ୍ତାଧାରାକୁ ବଦଳାଅ। ଇଏ ପାକିସ୍ତାନର କଥା ନୁହେଁ, ଇଏ ହିନ୍ଦୁସ୍ତାନର କଥା ନୁହେଁ, ଇଏ ହେଉଛି କେବଳ କାଶ୍ମୀରୀ ଲୋକଙ୍କର କଥା। ଆଉ କାଶ୍ମୀରୀ ଲୋକ ଏଇଆ ଚାହାନ୍ତି, ଯୋଉଟା ଆପଣ ମୋତେ କଥା ଦେଲେ ମୁଁ ଆପଣଙ୍କୁ ଏ ହକ୍ ଦେବି କି ମୁଁ ହିନ୍ଦୁସ୍ତାନ ସହିତ ଯାଏ କି ପାକିସ୍ତାନ ସହିତ ବି ଯାଏ କି ଆଜାଦ ରହେ, ମୁଁ ତମକୁ ଏ ହକ୍ ଦେବି।
ମୁଁ ଆପଣଙ୍କୁ ଯାହା ପଚାରୁଛି, ଆପଣ ସେଇ ପ୍ରଶ୍ନକୁ ଟାଳି ଦେଇଛନ୍ତି। କଣ ଆପଣଙ୍କୁ ଲାଗୁଛି ପାକିସ୍ତାନ ଯେ ନିଜର ଦେଶକୁ ସମ୍ଭାଳି ପାରିଲାନି, ସିଏ ଆପଣଙ୍କୁ କଶ୍ମୀର ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିପାରିବ?
ଦେଖନ୍ତୁ, ପାକିସ୍ତାନ ଗୋଟିଏ ସାଧାରଣ କଣ୍ଟ୍ରି, ତାର ନିଜର ମିସାଇଲ କ'ଣ? ମୋର କିଛି ହକ୍ ନାହିଁ ଯେ ମୋର ତାଙ୍କର ନିଜ ମିସାଇଲ ହକ୍ ଦେବା ପାଇଁ। ମୁଁ କ'ଣ କୌଣସି ହିନ୍ଦୁସ୍ତାନର କେଉଁ ଷ୍ଟେଟ୍ର ଇସ୍ୟୁ ଏଠି ଉଠେଇଲି କି? ମୁଁ କୌଣସି ଇସ୍ୟୁ ଏଠି ଉଠେଇଲି କି? ସେଥିପାଇଁ ମୋର କୌଣସି ହକ୍ ନାହିଁ ଯେ କି ହିନ୍ଦୁସ୍ତାନର କୌଣସି ମାମଲାରେ ଏଠି ଦଖଲ ଦେବା ପାଇଁ ନା ପାକିସ୍ତାନର ମାମଲାରେ। ମୋର କେବଳ କାଶ୍ମୀରରେ ରିଲେଟେଡ୍ ଅଛି। ମୁଁ କେବଳ ଏତିକି ଚାହେଁ, ଯୋଉଟା କାଶ୍ମୀରରେ କମ୍ ଅଛି ଆଉ କାଶ୍ମୀରର ଜନତା ଚାହାନ୍ତି, କାଶ୍ମୀରର ଡିସ୍ପ୍ୟୁଟରୁ ସେମାନେ କହନ୍ତି ଆମ ସମସ୍ୟାକୁ ହାଲକା କର।
ମୁଁ ଆପଣଙ୍କୁ ଗୋଟେ ଘଟଣା କହିଦେଉଛି। ଯେବେ ମୁଁ ପାକିସ୍ତାନକୁ ଗଲି, ସେଇଠି ଜଣେ ସାମ୍ବାଦିକ ମୋତେ ପ୍ରଶ୍ନ ପଚାରିଲା ବହୁତ ଲୋକଙ୍କ ସାମ୍ନାରେ। ସିଏ କହିଲା ଯେ ବହୁତ ଜଣ ଲୋକ ଏପରି ଅଛନ୍ତି ପାକିସ୍ତାନରେ ଯେଉଁମାନେ ଭାବୁଛନ୍ତି ଯେ କଶ୍ମୀର ବିନା ପାକିସ୍ତାନ ସମ୍ପୂର୍ଣ୍ଣ ନୁହେଁ, ଆପଣଙ୍କ ମତ କ'ଣ? ତ ମୁଁ କହିଲି, ହିନ୍ଦୁସ୍ତାନରେ ବହୁତ ଜଣ ଏପରି ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଯେ ପାକିସ୍ତାନ ବିନା ହିନ୍ଦୁସ୍ତାନ ସମ୍ପୂର୍ଣ୍ଣ ନୁହେଁ। ତ ଏବେ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ହିନ୍ଦୁସ୍ତାନ ଏଇଟା କହୁଛି ଏଇଟା ମୋ ଜାଗା, ଏଇଟା ମୋ ତାଜ। ପାକିସ୍ତାନ କହୁଛି ଏଇଟା ମୋ ସହର। ମୋର ଇଚ୍ଛାଟା ଏଇଆ, ଇଏ ନିଷ୍ପତ୍ତି କାଶ୍ମୀର କି କରିବାକୁ ଦିଅ ଗୋଟେ ସହଜ ଉପାୟରେ। କ'ଣ ଇଏ ହିନ୍ଦୁସ୍ତାନର ତାଜ ନା ଇଏ ପାକିସ୍ତାନର ସହରକ? ନା, ଇଏ କାଶ୍ମୀରର, ଆଉ କାଶ୍ମୀର ତାକୁ ଆଜାଦ ରଖିବ।
କିନ୍ତୁ ହିନ୍ଦୁସ୍ତାନର କହିବା କଥା ଯେ କଶ୍ମୀର ହେଲା ହିନ୍ଦୁସ୍ତାନର, ଆଉ ଏହା ଉପରେ କୌଣସି ଡିବେଟର ସ୍କୋପ ନାହିଁ।
ବାସ୍। ଦେଖନ୍ତୁ, ପ୍ରଥମେ ତ ଆପଣମାନଙ୍କୁ ନାହିଁ, ଦୁନିଆକୁ ଆଉ ଇଣ୍ଟରନ୍ୟାସନାଲ କମିଟି ବି କହିଲେ ଆମେ କାଶ୍ମୀରକୁ ହକ୍ ଦବୁ।
ଏବେ ସେ ପୁରୁଣା କଥା ଭୁଲି ଯାଆନ୍ତୁ ୟାସିନ ସାହେବ, ନୂଆ ସରକାର ଆସିଛି, ନୂଆ ଉପାୟ ଅଛି।
ଦେଖନ୍ତୁ, ଯଦି ଆପଣ ମୋତେ ଏଇଟା କହିବାକୁ ଚାହିଁବେ କି ଏବେ ଯୋଉ ଏଠି ମୋଦିଜୀଙ୍କର ସରକାର ଅଛି, ଏଠି ଏବେ କଥା ହେବା ପାଇଁ ଯଦି ସୁଯୋଗ ମିଳିବନି, ତ ମୁଁ ପ୍ରଥମରୁ କହିଛି ଯେ କଥା ତ ଆମେ ହବୁ, କିନ୍ତୁ ଏଇଟା ମୁଁ ମାନୁଛି ଯେ ଏଠି ଏବେ ଯୋଉ ସରକାର ଅଛନ୍ତି, ଏଇଟା ସେ ପୁରା ସଫା କରିଦେଇଛନ୍ତି କି ଆମର ଆପ୍ରୋଚ୍ ବହୁତ ହାର୍ଡ ହେବ, ଆଉ ଆମେ ବି ସେ ହାର୍ଡ ପାଇଁ ପ୍ରସ୍ତୁତ ହେଇଛୁ।
ଦେଖନ୍ତୁ, ଯେମିତିକି କଥା ଆମେ ହେଉଛେ, ଆପଣ ଜନତାଙ୍କ ସାମ୍ନାରେ ବସିଛନ୍ତି, ଆପଣ ନିଜ କଥା କହୁଛନ୍ତି, ଆପଣଙ୍କ କଥା ଶୁଣିବେ, ପୁରା ହିନ୍ଦୁସ୍ତାନ ଆପଣଙ୍କ କଥା ଶୁଣୁଛି, ଆଉ ନିଶ୍ଚୟ ଆପଣଙ୍କ କଥା ଉପରେ ବିଚାର ବି କରିବେ। ଏଇ ଯେଉଁ ଲୋକ ଅଛନ୍ତି, ଏମାନଙ୍କୁ ପଚାରିବା ଆମେ କଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ବହୁତ ଗୁଡ଼ିଏ ଲୋକ ଅଛନ୍ତି। ହଁ, ଆପଣ ପଚାରନ୍ତୁ।
ଆପଣ ଫୁଲରେ ସପୋର୍ଟ କରନ୍ତି କାଶ୍ମୀରକୁ?
ପାକିସ୍ତାନକୁ କାଶ୍ମୀରକୁ ଦିଆଯାଉ। ସାର୍, ଆପଣ ମୋତେ ଏକଥା କୁହନ୍ତୁ, ଯେଉଁ ଫ୍ୟାସିଲିଟି ଆପଣଙ୍କୁ ଇଣ୍ଡିଆ ପ୍ରୋଭାଇଡ଼ କରୁଛି, କାରଣ ମୁଁ ଜାମ୍ମୁ ଆଉ କାଶ୍ମୀରରୁ ବିଲଙ୍ଗ କରୁଛି, ଯଦି ଆଉ ସେଠି ଯଦି ଜବ୍ ଭ୍ୟାକେନ୍ସି ବାହାରୁଛି, ସବୁଠୁ ପ୍ରଥମେ କାଶ୍ମୀରୀ ମୁସଲିମ ଆଉ କାଶ୍ମୀର ପଣ୍ଡିତଙ୍କୁ ଯଦି ମୌକା ଦିଆଯାଉଛି, ଆଉ ସେଠି ଯେଉଁ ଗଭର୍ଣ୍ଣମେଣ୍ଟ, ଆପଣ ଚାଲିଯାଆନ୍ତୁ କେଉଁ ବି ଇନଷ୍ଟିଚ୍ୟୁଟକୁ, ଆଉ ସେଠି ମୋଷ୍ଟଲି 50-60% କାଶ୍ମୀରୀ ହିଁ ମିଳିବେ ସେଠି। ତେବେ ବି କ'ଣ ଆପଣଙ୍କୁ ପାକିସ୍ତାନରେ ସବୁ ଜିନିଷ ମିଳିବ, ଯାହାକି ଆପଣ ପାକିସ୍ତାନକୁ ସପୋର୍ଟ କରୁଛନ୍ତି?
ମୁଁ ଉତ୍ତର ଦେବି।
ଦିଅନ୍ତୁ।
ଦେଖନ୍ତୁ ମୋ ଭଉଣୀ, ତମେ ଜଣେ ଶିକ୍ଷିତ, କମ୍ ସେ କମ୍ ଯଦି ମୋ ଲେଖା ତମେ ପଢ଼ିଛ କି ତଞ୍ଜିବ କେ ମୁତଲିବ, ଆମର ଗୋଟେ ବାଜିଆ ମୌକବ ଅଛି, କୋ ଲୁଚା ଛପା ମୌକବ ନୁହେଁ। ଆମେ ଚାହୁଁଛୁ ଇଣ୍ଡିପେଣ୍ଡେଣ୍ଟ କାଶ୍ମୀର, ଆମେ ପାକିସ୍ତାନ ସହିତ ନା ହିନ୍ଦୁସ୍ତାନ ସହିତ। ତ ମୋ କଥା ଶୁଣନ୍ତୁ ନା, ମୋ କଥା ଶୁଣନ୍ତୁ ନା, ମୋର ପୁରା କଥା ଶୁଣନ୍ତୁ।
But sir, ଆପଣ ହଁ ସାର୍।
ଏଇଟା ଆମ ମହକୁବ ପଲିଟିକାଲ ବିଲିଫ। ସଫା ସଫା ମୁଁ କହୁଛି, ଯୋଉ ଦ୍ୱିତୀୟ କଥା କହିଲ ତମେ ମତେ କି ଏ କାଶ୍ମୀରୀ ଲୋକଙ୍କର ହକ୍, ଯଦି ସେମାନେ ହିନ୍ଦୁସ୍ତାନ ସହିତ ଯାଆନ୍ତି ଖୁସିରେ ବା ଜୁମୁରି ତରିକାରେ, ପାକିସ୍ତାନ ସହିତ ଯାଆନ୍ତୁ ଖୁସିରେ ଯାଆନ୍ତୁ, ଜୁମୁରେ ଯାଆନ୍ତୁ, ଯଦି ଏଇ କାଶ୍ମୀରୀ ଆଜାଦି ରହେ ତ ହିନ୍ଦୁସ୍ତାନ ଆଉ ପାକିସ୍ତାନ ତାକୁ ହକ୍ ଦେବା ଦରକାର, ଯଦି ଏଟା ଜୁମୁରିୟତ ନିଷ୍ପତ୍ତି ନିଏ। ଏଇଟା ହେଉଛି ଆମ କଥା।
କିନ୍ତୁ ୟାସିନ ସାହେବ, ଆପଣଙ୍କ କଥାରୁ ଲାଗୁଛି ଯେ ଏହା କେବଳ କହିବା ପାଇଁ କହୁଛନ୍ତି, ପ୍ରକୃତରେ ହୃଦୟ ପାକିସ୍ତାନରେ ଅଛି।
ଦେଖନ୍ତୁ, ଯଦି ଆପଣ ଏଇଟା କହିବାକୁ ଚାହୁଁଛନ୍ତି ମୋ ପଲିଟିକାଲ ବିଲିଫ ମିଛ ବୋଲି, ସବୁ ପାର୍ଟିଙ୍କର ଗୋଟେ ପଲିଟିକାଲ ବିଲିଫ ଅଛି। ଯେଉଁ ଉପାୟରେ ଆଜି ଯେବେ ନରେନ୍ଦ୍ର ମୋଦିଜୀଙ୍କର ଏଠି ସରକାର ଆସିଲା, କାହିଁକିନା ଆଙ୍କର ଆଗରୁ ପଲିଟିକାଲ ବିଲିଫ ଥିଲା, ତାଙ୍କୁ ଆଜି ପର୍ଯ୍ୟନ୍ତ ମେଜରିଟି ମିଳିନଥିଲା। କିନ୍ତୁ ଆପଣମାନେ ଦେଖିଲେ ତାଙ୍କୁ ମେଜରିଟି ମିଳିଲା ତ ଇଏ କଲରକୁ ଆସିଗଲେ। ଏବେ ସିଏ ସେଇ କଥା କହୁଛନ୍ତି ଯୋଉଟା ହେଉଛି ତାଙ୍କ ପଲିଟିକାଲର ବିଲିଫ। ଏବେ ସିଏ ସେଇ କଥା ଗୁଡ଼ା ସବୁ ବ୍ୟବହାର କରୁଛନ୍ତି, କହୁଛନ୍ତି ନୋ ମର୍ସି, ଆମକୁ କେବଳ ମୋ କଥା ଶୁଣନ୍ତୁ।
ଯେବେ ପାକିସ୍ତାନ ବିରୁଦ୍ଧରେ ଶକ୍ତ କଥା କହୁଛୁ, ଆପଣଙ୍କୁ କାହିଁକି କଷ୍ଟ ହେଉଛି?
ନାଇଁ, ନାଇଁ, ନାଇଁ। ନାଇଁ, ଅସୁବିଧା ନୁହେଁ। ନାଇଁ, ସେ ତ ପାକିସ୍ତାନ ବିରୁଦ୍ଧରେ କୌଣସି ଶକ୍ତ କଥା ହିଁ କହିନାହାନ୍ତି। ସେଇଭଳି ଆମର ବି ଗୋଟେ ପଲିଟିକାଲ ବିଲିଭ ଅଛି, ଯୋଉଟାକୁ ଆମେ ବ୍ୟବହାର କରିଥାଉ ହିନ୍ଦୁସ୍ତାନରେ ଆଉ ସାରା ଦୁନିଆରେ। ତ କାହାର ପଲିଟିକାଲ ବିଲିଭ କେବେ ମିଛ ହେଇନଥାଏ। ଆଉ ମୋର ପଲିଟିକାଲ ବିଲିଭ ଏଇଆ କି ଆମେ ମୁକ୍ତ ଚାହୁଁଛୁ।
ସାର୍, ମୋର ପ୍ରଶ୍ନ, ଆପଣ ପାକିସ୍ତାନ ପାଖକୁ ଯାଉଛନ୍ତି ହେଲ୍ପ ପାଇଁ। ପାକିସ୍ତାନ ନିଜେ କେବେ ୟୁଏସ୍କୁ ହେଲ୍ପ ମାଗୁଛି, ଚାଇନା ଠାରୁ ହେଲ୍ପ ମାଗୁଛି। ସାର୍, ଆପଣ ଇଣ୍ଡିଆ ସହିତ କଥା ହଉନାହାନ୍ତି?
ତାଙ୍କର ପ୍ରଶ୍ନ ଏହା ଯେ ପାକିସ୍ତାନ ତ ନିଜେ ହିଁ କେବେ ଆମେରିକାଠୁ ସାହାଯ୍ୟ ମାଗୁଛି, କେବେ ଚାଇନା ପାଖରେ ଭିକ ମାଗୁଛି, ସିଏ ଆପଣଙ୍କୁ କ'ଣ ସାହାଯ୍ୟ କରିବ?
ମୁଁ ପ୍ରଥମେ ଆପଣମାନଙ୍କୁ କହିଥିଲି, ଏବେ ସେ କଥାକୁ ଆଉଥରେ ରିପିଟ୍ କରୁଛି। ଇଏ ଯେ କାଶ୍ମୀରର ହେଉଛି ଆଜାଦି, ଇଏ କାଶ୍ମୀରର ଲୋକମାନଙ୍କର ନିଜର ଆଜାଦି। ଆମେ ପାକିସ୍ତାନ ପାଖକୁ ଭିକ ମାଗିବା ପାଇଁ ଯାଉନୁ, କାହିଁକି ନା ଏଇ ଉପାୟରେ ପାକିସ୍ତାନ ଲୋକମାନଙ୍କର ନିଜ ଜୀବନ ଯାଉଛି, ଯୋଉଟା ଏବେ ଯାଇ ଯାଉଛି। ଏଥିରେ କାଶ୍ମୀରର ଲୋକ, ଏଥିରେ କାଶ୍ମୀରର ଲୋକ ବଳିଦାନ ଦଉଛନ୍ତି। ଆଉ ସବୁ କାଶ୍ମୀରୀ ଆକୁ ଅତିବାହିତ କରେଇଛି। ଆଉ କୌଣସି ବି କମ୍ ଯିଏ ବି ତାଙ୍କ ଜୀବନକୁ ବଳିଦାନ ଦଉଛନ୍ତି, ସେଇଟା ଆପଣଙ୍କୁ ଲାଗୁଛି କି ସେ କାହା ପାଖକୁ ଯାଇଥିଲା ଭିକ ମାଗିବାକୁ?
ୟାସିନ ସାହେବ, ଏହି ଲୋକେ, ଏହି ସବୁ ଲୋକ କହୁଛନ୍ତି ଯେ ଗୋଟେ ଥର ନରେନ୍ଦ୍ର ମୋଦି ସହ କଥା ହେଇ ଦେଖନ୍ତୁ, ଆପଣଙ୍କ ସବୁ ପ୍ରୋବ୍ଲେମ ସଲ୍ଭ କରିଦେବେ। ଆମେ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଆପକି ଅଦାଲତରେ ୟାସିନ ମଲିକ ପରେ ଆରୋପ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ। ୟାସିନ ସାହେବ, ଏହା ସମସ୍ତେ ଜାଣନ୍ତି ଯେ ଆପଣ କହୁଛନ୍ତି ଯେ ମୁଁ ଏବେ ଗାନ୍ଧିଜୀଙ୍କ ରାସ୍ତାରେ ଚାଲିବି, କିନ୍ତୁ ଯେବେ ପ୍ରାକ୍ଟିକାଲ ଦେଖୁଛି ତେବେ ଆପଣଙ୍କର ବନ୍ଧୁତା ଅଛି ହାଫିଜ ସଇଦ ସହ। ଆପଣ କରୁଛନ୍ତି ତାହା ଯାହା ଜମାତେ ଇସଲାମୀ ଚାହୁଁଛି, ଆପଣ କରୁଛନ୍ତି ତାହା ଯାହା ଜମାତେ ଉଲ୍ଲାବା ଚାହୁଁଛି।
ଅଟଳ ବିହାରୀ ବାଜପେୟୀ ଜି।
ଦେଖନ୍ତୁ, ଆପଣ ମତେ ତ ହାଫିଜ ସଇଦଙ୍କ ବିଷୟରେ କୁହନ୍ତୁ, ବାକି କଥା
ମୁଁ ସେଇ ସେଇ ଭାବରେ ଆସିଛି, ମୁଁ ସେଇ ଭାବରେ ଆସିଛି।
ଆପଣ ତାଙ୍କ ସହ ବସିଥିଲେ ନା ବସିନଥିଲେ?
ମୁଁ ବସିଥିଲି।
ସିଏ ଜଣେ ଆତଙ୍କବାଦୀ କି ନୁହେଁ? Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଜେକେଏଲ୍ଏଫ୍ ର ଚେୟାରମ୍ୟାନ ୟାସିନ ମଲିକ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଜେକେଏଲ୍ଏଫ୍ ର ଚେୟାରମ୍ୟାନ ଜାସିମ ମଲିକଙ୍କ ଉପରେ ଆରୋପ ଅଛି ଯେ ଇଏ କହନ୍ତି ଗୋଟେ ଆଉ କରନ୍ତି ଆଉ ଗୋଟେ କଥା।
ୟାସିନ ସାହେବ, ଏହା ସମସ୍ତେ ଜାଣନ୍ତି ଯେ ଆପଣ କହୁଛନ୍ତି ମୁଁ ଏବେ ଗାନ୍ଧିଜୀଙ୍କ ରାସ୍ତାରେ ଚାଲିବି, ମୁଁ ଅସ୍ତ୍ରଶସ୍ତ୍ର ଫିଙ୍ଗିଦେଲି, ବନ୍ଧୁକ ଫିଙ୍ଗିଦେଲି। କିନ୍ତୁ ଯେବେ ପ୍ରାକ୍ଟିକାଲ ଦେଖୁଛି, ତେବେ ଆପଣଙ୍କ ବନ୍ଧୁତା ଅଛି ହାଫିଜ ସଇଦ ସହ। ଆପଣ କରୁଛନ୍ତି ତାହା ଯାହା ଜମାତେ ଇସଲାମୀ ଚାହୁଁଛି, ଆପଣ କରୁଛନ୍ତି ତାହା ଯାହା ଜମାତେ ଉଲଦାବା ଚାହୁଁଛି।
ପ୍ରଥମେ ଏଇଟା କହିବି କି 94ରେ ଆମେ ସିଜ୍ ଫାୟାର କଲେ। 94ରୁ ନେଇ ଆଜି ପର୍ଯ୍ୟନ୍ତ 20 ବର୍ଷରେ ମୁଁ ଆପଣଙ୍କ ଷ୍ଟେଟ୍କୁ ଚ୍ୟାଲେଞ୍ଜ କରୁଛି କି ଏଇ 20 ବର୍ଷରେ ସେ ଗୋଟିଏ ଏଭିଡେନ୍ସ ଦିଅନ୍ତୁ କି ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟକୁ ପଲିଟିକାଲ ମୁଭମେଣ୍ଟ ପରେ ଭାଇଲେନ୍ସ ସହିତ କିଛି ରାଣ ଖାଉଛି। ଗୋଟିଏ evidence।
ମୁଁ ଆପଣଙ୍କୁ ଦେଉଛି ଏଭିଡେନ୍ସ। 11 ଫେବୃଆରୀ 2013କୁ ଆପଣ ଇସଲାମାବାଦ ଗଲେ, ଅଫଜଲ ଗୁରୁଙ୍କୁ ଫାଶୀ ଦିଆଯିବା ବିରୁଦ୍ଧରେ ଆପଣ ସେଇଠି ଅନଶନ କଲେ, ଆଉ ହାଫିଜ ସଇଦ ଆସି ଆପଣଙ୍କ କୋଳରେ ବସିଗଲେ। ଫଟୋ ଅଛି, ଆପଣଙ୍କ ଚାହିଁବେ ଯଦି ତ ମୁଁ ଦେଖାଇ ପାରିବି ଆପଣଙ୍କୁ ଆଉ ହାଫିଜ ସଇଦଙ୍କ ଫଟୋ।
ମୁଁ ଆର ଉତ୍ତର ଦେବି, ମୁଁ ଆର ଉତ୍ତର ଦେବି।
ଏଇ ଦେଖନ୍ତୁ, ୟାସିନ ମଲିକ ଏବଂ ହାଫିଜ ସଇଦ। ଦୁହେଁ ଏପରି ବସିଛନ୍ତି ଯେପରି ଦୁଇ ହଜିଥିବା ଭାଇ ପୁଣି ଭେଟିଲେ।
ଦୁଇ ଯେବେ ଅଟଳ ବିହାରୀ ବାଜପେୟୀ ଜି ରମଜାନ ସିଜ୍ ଫାୟାରର ଆଲର୍ଟ କଲେ, ସେବେ ଅନ୍ ରେକର୍ଡ ସିଏ କହିଲେ କି ଯଦି କାଶ୍ମୀରର ଲିଡରସିପ୍ ପାକିସ୍ତାନ ଯାଏ।
ଦେଖନ୍ତୁ, ମତେ ଆପଣ ହାଫିଜ ସଇଦଙ୍କ ବିଷୟରେ କୁହନ୍ତୁ।
ମୁଁ ସେଇ ସେଇ ଭାବରେ ଆସିଛି, ମୁଁ ସେଇ ଭାବରେ ଆସିଛି।
ଆପଣ ଆପଣ ତାଙ୍କ ସହ ବସିଥିଲେ ନା ବସିନଥିଲେ?
ମୁଁ ବସିଥିଲି।
ସିଏ ଜଣେ ଆତଙ୍କବାଦୀ କି ନୁହେଁ?
ମତେ କଥା ହେବାକୁ ଦେବେ ଆପଣ?
ଆଚ୍ଛା, କୁହନ୍ତୁ।
ସେ ସମୟରେ ଅନ୍ ରେକର୍ଡ ବାଜପେୟୀ ଜି କହିଥିଲେ କି ଯଦି କାଶ୍ମୀରର ଲିଡରସିପ୍ ପାକିସ୍ତାନ ଯାଏ, ପାକିସ୍ତାନ ଲିଡରଙ୍କ ସହିତ ଆଉ ମିଲିଟାରୀ ଲିଡରମାନଙ୍କ ସହିତ କଥା ହୁଏ, ଯାହାକି ଗୋଟିଏ ଜେନେରାଲ ଆଟମସ୍ଫିୟର ସୃଷ୍ଟି ହେବ। ଆଉ ତାପରେ ବାଜପେୟୀ ଜି ବଦଳିଗଲେ ଆଉ ନୂଆ ପ୍ରାଇମ୍ ମିନିଷ୍ଟର ମନମୋହନ ସିଂ ଆସିଲେ। 2006ରେ ମୋର ତାଙ୍କ ସହିତ ଦେଖା ସାକ୍ଷାତ ହେଲା, ହଠାତ୍ ଦେଖା ହେଲା। ମୋର ତାଙ୍କ ପାଖରେ ଗୋଟେ ପଏଣ୍ଟ ଥିଲା, ଯେଉଁଟାକି ମୁଁ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର ସାମ୍ନାରେ ରଖିଲି। ମୁଁ କହିଲି ଯେଉଁ ମିଲିଟାରୀ ଲିଡରସିପ୍ ଅଛି, ମୁଁ ତାଙ୍କୁ କହିଲି କି ଆପଣ ସେଇଟାକୁ ଏଇ କଥା ମଝିକି ଆଣନ୍ତୁ, ଯେଉଁଟାକି ଏଇ କଥାବାର୍ତ୍ତା ପୁରା ଗୋଟେ ଭଲ ଭାବରେ ହେଇଯାଉ। ଭୋଜିରଜନ ସାର୍ ଏଇଟା କହିଲେ କି ଆମେ ଏଇ ବିଷୟରେ ସାହାଯ୍ୟ ବି ଚାହୁଁଛୁ। ମୁଁ ଆମେରିକା ଯାଇଥିଲି, ପୁଣି ଜଲଜଲା ଆସିଲି କାଶ୍ମୀରରେ, ତ ମୁଁ ସେଠିକି ଯାଇଥିଲି ପଇସା ନେଇ ଆଉ ଆଡ୍ ନେଇକି ସେଠିକି ଯାଇଥିଲି। ତାପରେ ମୁଁ ମୁରିଦ କ୍ୟାମ୍ପକୁ ନିଜେ ଯାଇଥିଲି ହାଫିଜ ସାହେବଙ୍କୁ ଦେଖା କରିବାକୁ। ସେଠି ସିଏ ଗୋଟେ ଫଙ୍କସନ୍ କଲେ, ଆଉ ଫଙ୍କସନ୍ରେ ଲୋକମାନେ ବି ଥିଲେ ଆଉ ତାଙ୍କ କ୍ୟାଡର ବି ଥିଲେ, ଯେଉଁଠି ମୁଁ ଗୋଟେ ସ୍ପିଚ୍ କହିଥିଲି। ଆଉ ସେ ସ୍ପିଚ୍ ମୋର ଏଇଆ ଥିଲା, ମୁଁ ତାଙ୍କୁ ମନେ ପକେଇଲି, ମୁଁ କହିଲି ଗୋଟେ ଇଂରାଜୀ ଯାହାଙ୍କ ନାଁ ମଟେଲ ଲିଙ୍କ୍ସ, ସିଏ ମୁସଲମାନ ବନିଗଲେ। ତାପରେ ସିଏ 5 ବର୍ଷ ଆରବୀ ପଢ଼ିଲେ ଆଉ ଇସଲାମ ହିଷ୍ଟ୍ରି PhD କଲେ। ତାପରେ ସିଏ ସିରତ ଉପରେ ଗୋଟେ ବହି ଲେଖିଲେ, ଯେଉଁଟାକୁ ଆଜି ଆଥେଣ୍ଟିକ୍ ବହି ମାନିଯାଉଛି। ମୁଁ କହିଲି ସେଥିରେ ସିଏ ଲେଖିଲେ କି ମୁସଲମାନ ମୁଁ କେମିତି ହେଲି। ସେ ଲେଖିଥିଲେ କି ହଜୁର ଆସଲାମଙ୍କ ସହିତ ମୁଁ ନିଜେ କଥା ହେଲି। ସେଥିରେ ସେ ଦର୍ଶାଇଲେ କି ମୁଁ ଆପଣଙ୍କୁ କହିବି ରୋଜା, ନମାଜ ଆଉ ଜୋକା ଯେଉଁଠି ଇସଲାମର ସମ୍ମାନ ଛିଡ଼ା ହେଇଛି, କ'ଣ ମୁଁ ଆପଣଙ୍କୁ କହିବି ଆଠାରୁ ଭଲ କ'ଣ ଆଉ ବେଟର କ'ଣ? ଆଠାରୁ ଭଲ ଆଉ ବେଟର ଏଇଟା, ଯଦି ଆପଣଙ୍କୁ କେହି ଭିନ୍ନ ଉପାୟ ଦିଏ, ଅଲଗା ଚିନ୍ତାଧାରା ଗୋଟେ ଦିଏ, ତମେ ତାକୁ କିଣି ନେଇପାର। ଏଇ କଥା ମୁଁ ସେଠି କହିଲି।
ଦେଖନ୍ତୁ, ନା ନା, ଆପଣ ଏପଟ ସେପଟ କରି କଥା କହୁଛନ୍ତି।
ଆପଣ ମୋ କଥା ଶୁଣନ୍ତୁ। ମୁଁ ସେଠି
ଆପଣ ସେଠାକୁ ଆସନ୍ତୁ।
ଆସୁଛି।
ଏବେ ମୋର ପ୍ରଶ୍ନ ନା ଆପଣ ଆସୁନାହାନ୍ତି।
ମୁଁ ସେଠୁ ଆସିଛି।
ମୋର ପ୍ରଶ୍ନ ଏହା ଯେ ଯେଉଁ ହାଫିଜ ସଇଦ ନିର୍ଦ୍ଦୋଷଙ୍କୁ ମାରିଲା, ନିରୀହଙ୍କୁ ମରାଇଲା, ଯିଏ ଅଜମଲ କସାବକୁ ଏଠାକୁ ପଠାଇଲା, ଅସ୍ତ୍ରଶସ୍ତ୍ର ନେଇ ଯିଏ ତାର 9 ଜଣ ସାଥୀଙ୍କୁ ପଠାଇଲା, ତା ସହିତ ଆପଣ ବସିଛନ୍ତି।
ମୁଁ ସେଠି ଆସିଛି ସେଇ ଫଟୋ ପାଇଁ।
ହଁ, ଫଟୋ ବିଷୟରେ କୁହନ୍ତୁ।
ସେ ଫଟୋ ପାଖକୁ।
ହଁ।
ଆଉ ମୋର ପୁରା ଏଇ ହିନ୍ଦୁସ୍ତାନରେ ଯେତେ ମିଡ଼ିଆ ବାଲା ଅଛନ୍ତି ବା ଗଭର୍ଣ୍ଣମେଣ୍ଟ, ଯେବେ ମୁଁ ସେଠିକି ଗଲି, ଏ ଫଟୋ ଉଠେଇଲି, ଏଠି ହଙ୍ଗାମା କାହିଁକି ହେଲାନି? ସେବେ ସମସ୍ତେ ଖୁସି କାହିଁକି ଥିଲେ? ସେତେବେଳେ କାହିଁକି କିଛି ହେଲାନି? କେହି ବି କିଛି କହିନଥିଲେ।
ଆପଣ ଏହି କଥା କୁହନ୍ତୁ, ପରେ ମୁଁ ତା ବିଷୟରେ ଆପଣଙ୍କୁ ପଚାରିବି।
ମୁଁ ଆକୁ
ମୋ ପାଖରେ ତାର ବି ଡିଟେଲ୍ସ ଅଛି।
ମୋ ଝିଅ ଜନ୍ମ ହେଇଥିଲା, ମୁଁ ପାକିସ୍ତାନ ଯାଇଥିଲି। ଏଠି ଅଫଜଲ ଗୁରୁଙ୍କର ଫାଶୀ ହେଇଥିଲା। ତ ମୁଁ ପାକିସ୍ତାନରେ ଆଉ ଇସଲାମାବାଦରେ 48 ଘଣ୍ଟାର ଉପବାସରେ, ଉପବାସ ରହିବାର କ'ଣ ମାନେ ଥାଏ, କ'ଣ ଥାଏ? What is the concept hunger strike? Hunger ଷ୍ଟ୍ରାଇକ୍ର ଗୋଟିଏ ମେସେଜ କି ଆପଣ ଗୋଟେ ପ୍ରୋଟେଷ୍ଟ କରୁଛନ୍ତି ଆପଣ ନିଜକୁ ତକଲିଫ ଦେବା ପାଇଁ, ନା କୌଣସି ରାଣକୁ ବ୍ୟବହାର କରୁଛ, ନା କାହାକୁ ଅସୁବିଧାରେ ପକାଉଛ। ଇଏ କେବଳ ଗୋଟିଏ କନସେପ୍ଟ, ହଙ୍ଗର ଷ୍ଟ୍ରାଇକ୍। ଏଇ ହଙ୍ଗର ଷ୍ଟ୍ରାଇକ୍ ମୁଁ କରିଥିଲି ପାକିସ୍ତାନର ଛାତି ଉପରେ, ଆଉ ସେଠି ସିଭିଲ ସୋସାଇଟିର ଲୋକ ଆସିଲେ, ମୁକ୍ତଲିଫ ସିଆଇସିର ଲୋକମାନେ ଆସିଲେ, ସେଠିକି ହାଫିଜ ସଇଦ ସାର୍ ବି ଆସିଲେ। କିନ୍ତୁ ଆପଣ ମୋତେ ଏଇଟା କୁହନ୍ତୁ କି ଏ ଯୋଉ ହଙ୍ଗର ଷ୍ଟ୍ରାଇକ୍, ଏହାର ଚିନ୍ତାଧାରା କ'ଣ ଆଉ ଏହାର ମେସେଜ କ'ଣ?
ହାଫିଜ ସଇଦ ଆସିଥିଲେ, ତାର ମେସେଜ ତ
ମୁଁ ତ କାହାକୁ ବି କହିନଥିଲି। ସେଠି ଯେତେ ବି ଲୋକ ଆସିଥିଲେ, ସେ ନିଜେ ଆସିଥିଲେ। କିନ୍ତୁ ଯିଏ ଇଏ ହଙ୍ଗର ଷ୍ଟ୍ରାଇକ୍ର କ୍ୟାମ୍ପ ଥିଲା, ଇଏ ହଙ୍ଗର ଷ୍ଟ୍ରାଇକ୍ର ମେସେଜ ଆଉ କନସେପ୍ଟ କ'ଣ? ୟାର ଗୋଟିଏ ମେସେଜ କି ଆପଣ ପୁରମନ ତରିକାରେ ଆପଣଙ୍କର ପ୍ରୋଟେଷ୍ଟ ଲିପିବଦ୍ଧ କରନ୍ତୁ।
ଯଦି ହଙ୍ଗର ଷ୍ଟ୍ରାଇକ୍ ମୁମ୍ବାଇ ବଦଳରେ ଆପଣ ହିନ୍ଦୁସ୍ତାନରେ କରିଯାଇଥାନ୍ତେ, ତାହେଲେ ଆପଣ ବାଇ ବାଇ ଲୁଟିଥାନ୍ତେ। ଆପଣଙ୍କ ଉପରେ ପ୍ରଶ୍ନ ଆଉ ଦୋଷ ଚାଲିନଥାନ୍ତା।
ଦେଖନ୍ତୁ, ମୁଁ ପ୍ରଥମରୁ ବି କହିଥିଲି, ଆପଣ ମୋତେ ଏଇଟା ବି କହିପାରନ୍ତି, ଏ ଯେଉଁ ପାକିସ୍ତାନ ମରିଯାଉଛନ୍ତି ଏ ଲୋକମାନେ ସବୁ, ଆପଣ ତାଙ୍କ ପାଇଁ କାହିଁ ହଙ୍ଗର ଷ୍ଟ୍ରାଇକ୍ କରୁନାହାନ୍ତି? କଥାଟା ଏଇଆ କି ଯେଉଁ ପାକିସ୍ତାନ ଯେଉଁ ବମ୍ବେରେ ହେଲା, ମୁଁ ଆଗରୁ ବି କହିଥିଲି ଆଉ ସେଇଟାକୁ ରିପିଟ୍ ବି କରୁଛି, ଖାଲି ୟାସିନ ମଲିକ ନୁହେଁ, କାଶ୍ମୀରରେ ଯେତେ ବି ମୋ ଭଳି ଲିଡର ଅଛନ୍ତି, ସମସ୍ତେ ବମ୍ବେର ଏଇ ଇନସିଡେଣ୍ଟକୁ କଣ୍ଡମ କଲେ ଆଉ କହିଲେ କି ଏଇଟା ବ୍ରୁଟାଲ କିଲିଂ।
ୟାସିନ ସାହେବ, ସିଏ କହିଲେ ଯେ ଅଫଜଲ ଗୁରୁଙ୍କୁ ଫାଶୀ ଦେଇଦେବେ ତ ଆପଣ ହଙ୍ଗର ଷ୍ଟ୍ରାଇକ୍ କରିବେ, ଆଉ ମୁମ୍ବାଇରେ ଆକ୍ରମଣ ହେଇଯିବ ତ ହାଫିଜ ସଇଦ ବିରୁଦ୍ଧରେ ଆପଣ କିଛି କହିବେନି ଆଉ ହଙ୍ଗର ଷ୍ଟ୍ରାଇକ୍ କରିବେନି?
ଆରେ ଭାଇ, ମୁଁ ଯଦି ଆପଣଙ୍କୁ ମାନଙ୍କୁ ଏଇ ଗୋଟେ କଥା ପଚାରେ, ଆମର ହିନ୍ଦୁସ୍ତାନର ସହର ଯେବେ ଗାନ୍ଧିଜୀ ଏଠି ଲଢ଼େଇ ଲଢ଼ୁଥିଲେ, ତ ବ୍ରିଟାନିଆରେ ଯେଉଁ ସହର ଅଛି, ସିଏ ବି ତାଙ୍କ ସହିତ ଆସି ଛିଡ଼ା ହେଇଯାଉଥିଲେ। ମୁଁ ବି ଆପଣଙ୍କୁ ଗୋଟେ କଥା ପଚାରିବି ଯେ 1 ଲକ୍ଷ କାଶ୍ମୀରର ଲୋକ ଜୀବନ ଦେଇଥିଲେ, ପିଲା, ବୁଢ଼ା, ମହିଳା, ଛୋଟ ଛୋଟ ପିଲା। ଯଦି ମୁଁ ଆପଣଙ୍କୁ ବି ଏଇଟା ପଚାରେ, କାଶ୍ମୀରର ସବୁ ମହଲରେ, କାଶ୍ମୀରର ସବୁ ଜାଗା ଆଉ ସବୁ ସହରରେ କେବଳ ଶହୀଦମାନଙ୍କର କବରସ୍ଥାନ ନଜର ଆସିବ। ଆପଣ ତାଙ୍କ ପାଇଁ ଏଠି କାହିଁକି ରାସ୍ତାକୁ ବାହାରୁ ନାହାନ୍ତି?
ୟାସିନ ସାହେବ, ସେଇ ହତ୍ୟା କରିବା ପାଇଁ ଆତଙ୍କବାଦୀ ପାକିସ୍ତାନରୁ ଆସନ୍ତି, ହତ୍ୟା କରିବା ପାଇଁ ଆତଙ୍କବାଦୀ ସୁଡାନରୁ ଆସୁଛନ୍ତି।
ଦେଖନ୍ତୁ, ମୁଁ ପ୍ରଥମରୁ ବି କହିଛି, ମୁଁ ଏବେ ବି ରିପିଟ୍ କରୁଛି, ବମ୍ବେରେ ଯାହା ହେଲା, ମୁଁ ଆଉ କାଶ୍ମୀରର ସବୁ ଲିଡର ମାନେ କଣ୍ଡମ କଲେ ଆଉ କହିଲେ କି ବ୍ରୁଟାଲ।
ଆଜି ମୁଁ ଆପଣଙ୍କୁ ପଚାରୁଛି, ଆଜି ମୁଁ ପାର୍ଟି କରିବା ପାଇଁ ପ୍ରସ୍ତୁତ ଅଛି ଯେ ଯେଉଁ ବ୍ୟକ୍ତି ହିନ୍ଦୁସ୍ତାନ ବିରୁଦ୍ଧରେ ଯୁଦ୍ଧ କରିବ, ତାର କ୍ୟାମ୍ପକୁ ଆପଣ ଗଲେ, 4 ଘଣ୍ଟା ପର୍ଯ୍ୟନ୍ତ ସେଇଠି ରହିଲେ, ସେ ସମୟରେ ବି ହିନ୍ଦୁସ୍ତାନର ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ଥିଲା।
ଦେଖନ୍ତୁ, ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯେବେ ସେ ସମୟରେ କଥା ଆଗକୁ ବଢିଥିଲା, ଆପଣଙ୍କ ହିନ୍ଦୁସ୍ତାନରେ ବି, ପାକିସ୍ତାନରେ ବି ଆଉ ସାରା ଦୁନିଆରେ ବି ଆଉ କାଶ୍ମୀରରେ ବି ଗୋଟେ ପଜିଟିଭ ଭାଇରସ ଥିଲା କି ହୁଏତ ମସଲା ଧୀରେ ଧୀରେ ବଢୁଛି।
ମୁଁ ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ପଚାରିବାକୁ ଚାହୁଁଛି। କ'ଣ ଆପଣଙ୍କୁ ଲାଗୁଛି ଯେ ହାଫିଜ ସଇଦ ଭଳି ଲୋକ, ଯିଏ ହିନ୍ଦୁସ୍ତାନର ଶତ୍ରୁ ଅଟନ୍ତି, ଯିଏ ଏଇଠି ଆତଙ୍କ ସୃଷ୍ଟି କରୁଛନ୍ତି, ଯିଏ ଆତଙ୍କବାଦୀକୁ ପ୍ରସ୍ତୁତ କରୁଛନ୍ତି, ତାଙ୍କ ସହ କାହାକୁ ବି କଥାବାର୍ତ୍ତା ହେବା ଉଚିତ? କ'ଣ ସେମାନେ ମଣିଷତ୍ୱର ଶତ୍ରୁ ନୁହନ୍ତି? କ'ଣ ସେମାନେ ଇସଲାମର ଶତ୍ରୁ ନୁହନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଯେତେବେଳେ ଆମେ କାଶ୍ମୀରର କଥା କହୁଛେ, ମୁଁ କେବେ ବି ଏଇଟା କହିନି କି ଇଏ ଯେଉଁ ଲସ୍କର ତୈବା ଅଛି କି ସେ କାଶ୍ମୀର ମସଲା ଉପରେ କଥା କୁହନ୍ତୁ। ଏଇଟା ମୋର ମୌକଫ ନୁହେଁ। ମୋ କହିବା କଥା ଏଇଟା ଯେ ଯେବେ ମୁଁ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ ସାର୍ଙ୍କ ସହିତ ଦେଖା କଲି, ଯେତେବେଳେ ମୁଁ ଆମେରିକା ଗଲି, ହ୍ୱାଇଟ୍ ହାଉସ୍ରେ ବି କଥା ହେଲି, ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟ ବି, ମୁଁ କହିଲି ଯେ କାଶ୍ମୀରୀ ମିଲିଟାଣ୍ଟ ଲିଡରସିପ୍ ଡିପାର୍ଟମେଣ୍ଟ ଅଛି, ଯେଉଁଟା ସର୍ବରା ସାଲାଉଦ୍ଦିନ, ମୁଁ କହିଲି ତାଙ୍କର ମନ ଭିତରେ ସେମିତି ବିଶ୍ୱାସ ରହିବା ଦରକାର, ଗୋଟିଏ ସବୁଠାରୁ ଭଲ ଆଟମୋସ୍ଫିୟର ଖେଳିଯିବା ଦରକାର ଜେନ୍ୟୁନ୍ ଟାସ୍କ ପାଇଁ। ଏଇଟା ହେଉଛି ମୋର କହିବା କଥା। ବାକି ଯେବେ ମୁଁ ହାଫିଜ ସାର୍ଙ୍କର କଥା କହେ, ମୁଁ ହାଫିଜ ସାର୍ଙ୍କ ସହିତ ଏଇ କଥା ହେଇଥିଲି ଯେବେ ମରିଦ କ୍ୟାମ୍ପକୁ ଯେବେ ମୁଁ ଯାଇଥିଲି, ମୁଁ ତାଙ୍କୁ ଏଇ କଥା କହିଥିଲି, ଯେଉଁଥିରେ ରସୁଲୁଲ୍ଲାହ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ମୁଁ କୋଟ୍ କରିଥିଲି, ଯଦି ଏଠି ଦୁଇଟା କୋର୍ଟ ଆଉ କାଶ୍ମୀରୀ କଥାବାର୍ତ୍ତାରେ ଆଗକୁ ବଢ଼ୁଛନ୍ତି, ତ ଏ ସମୟରେ ଆମେ ପିସଫୁଲ ଆଟମୋସ୍ଫିୟର ରଖିବା ଦରକାର।
ଆମେ ଆଶା କରୁଛୁ ଯେ ଆପଣଙ୍କ ପରାମର୍ଶର କିଛି ପ୍ରଭାବ ପଡ଼ିବ ସେଇ ଲୋକଙ୍କ ଉପରେ। ଆଉ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଆପକି ଅଦାଲତରେ ୟାସିନ ମଲିକ ଉପରେ ଆରୋପ ଏବଂ ପ୍ରଶ୍ନୋତ୍ତରର ଆଉ ଏକ ଅଧ୍ୟାୟ।
କାଶ୍ମୀରରେ ଯେତେ ବି ଲୋକ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ କାଶ୍ମୀରର ସମସ୍ୟାକୁ ହାଲକା କରନ୍ତୁ। ଆମେ କାଶ୍ମୀର ଡିସ୍ପ୍ୟୁଟରେ ରହିବାକୁ ଚାହୁଁନୁ। ସେମାନେ କାଶ୍ମୀରର ସମସ୍ୟାକୁ ହାଲକା କରିବାକୁ ଚାହୁଁଛନ୍ତି।
ଯଦି କାଶ୍ମୀରର ଲୋକ ଆପଣଙ୍କ କଥାରେ ସହମତି ହୁଅନ୍ତି, ଆପଣଙ୍କ ଉପରେ ଏତେ ବିଶ୍ୱାସ କରନ୍ତି, ତେବେ ନିର୍ବାଚନ ଆପଣ କାହିଁ ଲଢ଼ନ୍ତି ଆଉ ଜିତିକରି ଆସୁନାହାନ୍ତି? Welcome back. ଆପକି ଅଦାଲତରେ ଆଜି ମକଦ୍ଦମା ଚଲାଉଛେ ୟାସିନ ମଲିକ ଉପରେ। ଆପକି ଅଦାଲତରେ ଆଗାମୀ ଆରୋପ।
ଆପଣଙ୍କ ଅଦାଲତରେ ଜେକେଏଲ୍ଏଫ୍ ର ଚେୟାରମ୍ୟାନ ଜାସିମ ମଲିକଙ୍କ ଉପରେ ଆରୋପ ଅଛି, ଯିଏ ଡେମୋକ୍ରାସି ଉପରେ ବିଶ୍ୱାସ କରନ୍ତି ନାହିଁ।
ୟାସିନ ସାହେବ, ଏହି ମେସେଜ ମୋତେ ପଠାଇଛନ୍ତି ହିନ୍ଦୁସ୍ତାନରେ ରହୁଥିବା କଶ୍ମୀରର ପଣ୍ଡିତମାନେ। ସେମାନେ କହିଲେ ଯେ ଏଇ ଯେଉଁ ଭୋଳା ମୁହଁ ଦିଶୁଛି, ଯେଉଁ ସୁନ୍ଦର ଆଖି ୟାସିନ ମଲିକଙ୍କର, ଏହା ପଛରେ ଭୟଙ୍କର ଚେହେରା ଅଛି। ସିଏ ମନେ ପକାଇଲେ ଯେ ଯେବେ କଶ୍ମୀରୀ ପଣ୍ଡିତମାନଙ୍କୁ ସେଠାରୁ ବାହାର କରାଗଲା, ସେଥିରେ ଆପଣଙ୍କ ହାତ ଥିଲା।
ଦେଖନ୍ତୁ, ସେଥିରେ ଯଦି ମୋର ହାତ ଅଛି, ତ ଏଥିରେ ଏକ୍ସକ୍ଲୁସିଭଲି ତ ତା ପାଇଁ ଗୋଟେ ଅଦାଲତ ବସାଯାଉ, ଯେଉଁଥିରେ ମୁଁ ପେଶ ହେବାକୁ ବି ଚାହୁଁଛି, ଯେଉଁଥିରେ ସବୁ କାଶ୍ମୀର ପଣ୍ଡିତ ଭାଇ ଭଉଣୀ ଆସନ୍ତୁ। ତ ଏଇ ଯେଉଁ ଦୋଷ, ତ କମ୍ ସେ କମ୍ ଆପଣ ଯାହା ଉପରେ ଏଇ ଦୋଷଟା ଲଦୁଛନ୍ତି, ତ ଆପଣଙ୍କ ପାଖରେ ତାଙ୍କ ସହିତ କିଛି ଆର୍ଗୁମେଣ୍ଟ ବି ଥିବା ଦରକାର।
ଆର୍ଗୁମେଣ୍ଟ କ'ଣ? ସିଏ ତ ବହୁତ ଗୁଡ଼ିଏ ପ୍ରମାଣ ଦେଲେ। ଆଉ ସିଏ କହିଲେ ଯେ ବିଟ୍ଟା କରାଟେ ନାମରେ ଜଣେ ଲୋକ ଥିଲା ଯିଏ ମାରିଲା। ଆପଣଙ୍କ କହିବା ଦ୍ୱାରା ସିଏ 40 କଶ୍ମୀର ପଣ୍ଡିତଙ୍କୁ ମାରିଥିଲା।
ମୋତେ ଆପଣ ଗୋଟେ କଥା କୁହନ୍ତୁ, 19 ଜାନୁଆରୀ 1990କୁ ଆମ କାଶ୍ମୀରୀ ପଣ୍ଡିତ ଭଉଣୀ ଭାଇ ଆଉ ସମସ୍ତେ ଏଠିକି ବାହାରନ୍ତୁ। ମୋତେ ଏଇଟା କୁହନ୍ତୁ, 19 ଜାନୁଆରୀ 1990 ପର୍ଯ୍ୟନ୍ତ, କାହିଁକିନା ଯେବେ ମୁଁ ଶୁଣିଛି ସେ କହନ୍ତି ଜୁନିସାଇଡ୍ ହେଇଗଲା, କେତେ ହଜାର ମରିଗଲେ। ତ ମୋତେ କୁହନ୍ତୁ, ଯେବେ ସେମାନେ ସେଠୁ ବାହାରିଲେ, ତ ମୋତେ ଗୋଟେ ଲିଷ୍ଟ ଦେଇଦିଅନ୍ତୁ ସେଇମାନଙ୍କର ନାଁ ଯେଉଁମାନେ ମରିଯାଇଛନ୍ତି। କମ୍ ସେ କମ୍ ତ ତାଙ୍କ ନାଁ ଦେଇଦିଅନ୍ତୁ ନା। ଯଦି ଆପଣ କହୁଛନ୍ତି ଯେ ଅନେକ ଲୋକ ମରିଯାଇଛନ୍ତି, ମୋତେ ସେ ସମସ୍ତ 19 ଜାନୁଆରୀ
ସବୁ ନାମ ସେଇ କେସ୍ରେ ଲେଖା ଅଛି ଯାହା ଆପଣଙ୍କ ବିରୁଦ୍ଧରେ ଅଛି।
19 ଜାନୁଆରୀ 1990କୁ କାଶ୍ମୀରର ଭାଇ ଭଉଣୀ ପଣ୍ଡିତ ସେଠୁ ବାହାରିଲେ, ତ ଆପଣ ଗୋଟେ ଅଦାଲତ ବସାନ୍ତୁ ଏକ୍ସକ୍ଲୁସିଭଲି ଆରି ପାଇଁ। ତାଙ୍କୁ କୁହନ୍ତୁ ଆପଣ କେବଳ ଲିଷ୍ଟ ନେଇକି ଆସନ୍ତୁ, ଯିଏ ଯିଏ ମରିଯାଇଛନ୍ତି ତାଙ୍କ ଲିଷ୍ଟ।
ଠିକ ଅଛି, ଏଇ କଥା ଆପଣଙ୍କ ସ୍ଥିର ରହିଲା। କଶ୍ମୀରୀ ପଣ୍ଡିତ ଆସିବେ ଆଉ ୟାସିନ ମଲିକ ଆସିବେ, ଆଉ କେବଳ ଏହି ପ୍ରଶ୍ନକୁ ନେଇ ଆପକି ଅଦାଲତରେ।
ବିଲକୁଲ, ମୁଁ ଆସିବା ପାଇଁ ପ୍ରସ୍ତୁତ।
ଠିକ ଅଛି।
ମୁଁ ଆପଣଙ୍କୁ ଇଏ ପଚାରିବାକୁ ଚାହୁଁଛି କି ଆପଣଙ୍କର ଯୋଉ ପଲିଟିକାଲ ଇରାଦା, କୌଣସି କୋଉଠି ପଲିଟିକାଲ ପାର୍ଟିଜ, ପଲିଟିକାଲ ଲିଡର ଯିଏକି ଇଣ୍ଡିଆରେ ଅଛନ୍ତି ଓ ତାଙ୍କୁ ଏ ନେଗେଟିଭ ମେସେଜ ଦିଏନି, ଯେତେବେଳେ ଆପଣ ବାରମ୍ବାର ଯାହା ଇଣ୍ଡିଆ କୁହେ, ଯାହା ଇଣ୍ଡିଆ ମୋଷ୍ଟ ୱାଣ୍ଟେଡ ଲୋକ, ପାକିସ୍ତାନ ଆଗକୁ ମୁଭ୍ କରିପାରୁନି, ଯେମିତି ହଉ ଟେରରିଜମକୁ ଖତମ କରିବା ପାଇଁ ଆପଣ ମୁରିଦକୁ ଯାଆନ୍ତି, ହାଫିଜ ସହିଦକୁ ଭେଟିବାକୁ ଯାଆନ୍ତି, କ'ଣ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ନେଗେଟିଭ ମେସେଜ ଦଉନି ଆପଣଙ୍କ ତରଫରୁ?
ମୋ ଭଉଣୀ, ମୋର ଏଇଟା ଗୋଟେ ପ୍ରଶ୍ନ କି ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ଯେତେବେଳେ ମୁଁ ମରିଦ କ୍ୟାମ୍ପକୁ ଗଲି ଫୁଲ୍ ନଲେଜରେ, କାହିଁକିନା ସେଇଟା ପାକିସ୍ତାନର ସବୁ ନ୍ୟୁଜ୍ରେ ଆସିଲା, ପେପରରେ ବି ଆସିଲା, ତେବେ ହିନ୍ଦୁସ୍ତାନ ଗଭର୍ଣ୍ଣମେଣ୍ଟ, ହିନ୍ଦୁସ୍ତାନର କୌଣସି ପଲିଟିକାଲ ପାର୍ଟି ବା ହିନ୍ଦୁସ୍ତାନର ସିଭିଲ ସୋସାଇଟି ବା ମିଡ଼ିଆକୁ ଏ ଖବର କାହିଁକି ବନିଲାନି ହିନ୍ଦୁସ୍ତାନରେ? ସେତେବେଳେ କାହିଁ ଖୁସି ଥିଲା ହିନ୍ଦୁସ୍ତାନ? ମୋ କଥା ଶୁଣନ୍ତୁ। ଆଉ ଯଦି ମୁଁ କିଛି ସମସ୍ୟା ସୃଷ୍ଟି କଲି ଯେଉଁଥିରେ ମୁଁ ତାଙ୍କୁ ଡାକିନି ଆଉ ସେମାନେ ନିଜେ ଆସିଗଲେ, ଆଉ ଯେଉଁ ଆପଣ କହିଲେ କ'ଣ ଆର ମାନେ ଏଇଆ କି ଯେବେ ଆପଣଙ୍କୁ ସୁଟ୍ କରେ, ହଁ ଆଜ୍ଞା ଏଇଟା ଠିକ୍ ହେଉଛି, ସେତେବେଳେ ଆପଣ ତାକୁ ଆପ୍ରିସିଏଟ୍ ପଛରୁ କରୁଥିଲେ। ଯେବେ କିଛି ହଙ୍ଗାମା ହେଲା ସେଠି ସେମାନେ ଆସିଲେ ଆଉ ସେଠି ଆସି ସେମାନେ ବି ସ୍ୱର ଦେଲେ। କ'ଣ ମୁଁ ଏଇଟା ପଚାରି ପାରିବିନି କି ହିନ୍ଦୁସ୍ତାନ ସରକାରଙ୍କୁ ବି ଆଉ ଯେଉଁମାନେ ୟାକୁ ଯେଉଁ ମିଡ଼ିଆ ବାଲେ ଇସ୍ୟୁ ବନେଇଲେ, କ'ଣ ଏଇଟା ଡବଲ ଷ୍ଟାଣ୍ଡାର୍ଡ ନୁହେଁ ତ? କାହିଁକି ନା ଏଇଟା ହେଉଛି ସେତେବେଳେ ବେଶୀ ନ୍ୟୁଜ୍ ହେବା କଥା ଯେତେବେଳେ ମୁଁ ମରିଦ କ୍ୟାମ୍ପକୁ ଯାଇଥିଲି, ଯେତେବେଳେ ମୁଁ ତାଙ୍କ କ୍ୟାରିୟରକୁ କିତାବ କଲି।
ତ ସାର୍, ଆପଣ ମାନୁନାହାନ୍ତି କି ହାଫିଜ ସହିଦ ତ ଯିଏକି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗୁଛି କି ସିଏ ଅର୍କେଷ୍ଟ୍ରେଟ୍ କରିଛି 26/11, କ'ଣ ତାର ସେ ମାଷ୍ଟର ମାଇଣ୍ଡ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ହିଁ ଅଫିସିଆଲ ଷ୍ଟାଣ୍ଡ ଅଛି, କ'ଣ ଆପଣ ତାକୁ ମାନନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଗୋଟେ କଥା କହିବି। ଆପଣ ଦେଖନ୍ତୁ, ହିନ୍ଦୁସ୍ତାନରେ ଏ ଗୋଟିଏ ଜଣାଶୁଣା ସାର୍ ଗଲେ ହାଫିଜ ସାର୍ଙ୍କୁ ଦେଖା କରିବାକୁ, ଠିକ୍? ଆଉ ମୁଁ ଯେତେବେଳେ ସେଠୁ ଆସିଲି, ମୋ ପାସପୋର୍ଟ ବି ଗଲା, ଆଉ ସେ ପର୍ଯ୍ୟନ୍ତ ମୋର ସବୁ କିଛି ବି ବନ୍ଦ କରିଦିଆଗଲା ସେଠି। ଆଉ ମୁଁ ଆସିଲା ପରେ ଜେଲରେ ପୁରେଇ ଦେଲେ। କିନ୍ତୁ ସେ ଜର୍ଣ୍ଣାଲିଷ୍ଟ ବି ମେସେଜ ନେଇକିରି ଯାଇଥିଲେ ସରକାରଙ୍କର। ତାପରେ
ସିଏ ମନା କଲେ, ସିଏ ମନା କରିଛନ୍ତି।
ଆରେ ଆରେ, ମୋ କଥା ତ ଶୁଣନ୍ତୁ ନା।
କୌଣସି ମେସେଜ କରିନାହାନ୍ତି।
ଏଇଟା ଆପଣ କହୁଛନ୍ତି, ଏଇଟା ଆପଣ କହୁଛନ୍ତି। ଆରେ ମୋ କଥା, ଆଉ ଯଦି ସେ ଗଭର୍ଣ୍ଣମେଣ୍ଟର ଲୋଭ ବଶବର୍ତ୍ତୀ ହେଇ ତାଙ୍କ ସହିତ ଦେଖା କରିବାକୁ ଯାଇନଥିଲେ, ତ ତାଙ୍କର ସେଇଆ ହେଇଯାଇଥାନ୍ତା ଯୋଉଟା ମୋ ସହିତ ହେଲା।
ଆପଣ ହାଫିଜ ସହିଦ
ୟାସିନ ସାହେବ, ସରକାର କହୁଛି ସେମାନେ ପଠାଇ ନାହାନ୍ତି, ପାର୍ଲାମେଣ୍ଟରେ କହିଛନ୍ତି। ଯିବା ଲୋକ କହୁଛି ଯେ ମୁଁ ସରକାରଙ୍କ ତରଫରୁ ଯାଇନଥିଲି। ଆପଣ ଜବରଦସ୍ତି ତାକୁ ସରକାରଙ୍କ ପ୍ରତିନିଧି କରାଉଛନ୍ତି।
ଦେଖନ୍ତୁ,
ଗୋଟେ ପ୍ରଶ୍ନର ଉତ୍ତର ଆପଣ ଦେଲେ ନାହିଁ। କ'ଣ ଆପଣଙ୍କୁ ଲାଗୁଛି ଯେ ହାଫିଜ ସଇଦ ଭଳି ଆତଙ୍କବାଦୀ, କ'ଣ ଆପଣଙ୍କୁ ଲାଗୁଛି ଯେ ସଲାଉଦ୍ଦିନ ଭଳି ଲୋକଙ୍କୁ ମାରୁଥିବା ଆତଙ୍କବାଦୀ, ସିଏ ପିସ୍ ପ୍ରୋସେସରେ ଆପଣଙ୍କୁ କିଛି ସାହାଯ୍ୟ କରିପାରିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି। ଯେବେ ଆପଣଙ୍କର ଝଗଡ଼ା ହେଇଯାଏ ଲୋକମାନଙ୍କ ସହିତ, ଆପଣ ପାକିସ୍ତାନ ସହିତ ତିନିଥର ଝଗଡ଼ା କଲେ, ସେଠି ବି କିଛି ସମସ୍ୟା ଛୋଟ ଛୋଟ ହେଲା, କାର୍ଗିଲରେ ବି, ବର୍ଡରରେ ବି, କିନ୍ତୁ ପୁଣି ବି ଆପଣ କଥାବାର୍ତ୍ତାର ରାସ୍ତା ଖୋଜୁଛନ୍ତି। ସେଥିପାଇଁ ଯେବେ କମ୍ପ୍ଲିଟ୍ ହେଇଯାଏ, ସେଥିରେ ସମସ୍ତେ ଚେଷ୍ଟା କରନ୍ତି, ଯେତେବେଳେ କଥାବାର୍ତ୍ତାର ରାସ୍ତା ଆସେ ତ ଚେଷ୍ଟା କରାଯାଉ ସେଥିରେ ସବୁ ଲୋକମାନଙ୍କୁ ଆଣିବା ପାଇଁ, ଯୋଉଟାକି ଏଇ ଚେଷ୍ଟାକୁ କେହି ଏଡ଼େଇ ନ ଦେଇପାରନ୍ତୁ, ଯୋଉଟାକି ଏଇ ପ୍ରୋସେସ୍ କିଛି ଭୁଲ ନଜରରେ ନ ଯାଉ।
ୟାସିନ ସାହେବ, ଲୋକେ ତ ଏହା କହୁଛନ୍ତି ଯେ ହାଫିଜ ସଇଦର ଜାଗା କଥାବାର୍ତ୍ତା ଟେବୁଲରେ ନୁହେଁ, ହିନ୍ଦୁସ୍ତାନର ଜେଲରେ ହେବା ଉଚିତ।
ଦେଖନ୍ତୁ, ମୋର ପ୍ରଥମରୁ ବି ଏଇ ଇଚ୍ଛା ଥିଲା, ଏବେ ବି ଏଇ ଇଚ୍ଛା ଅଛି। ଯେବେ ମୁଁ ଏଇଟା କହେ କି militant leadership engagement in the dialogue, ମୁଁ କେବଳ କାଶ୍ମୀର ଲିଡରମାନଙ୍କ କଥା କହିଲି, ଯାହାକୁ ସଲାବୁଦ୍ଦିନ ହେଡ୍ କରନ୍ତି। ମୁଁ ହାଫିଜ ସଇଦ ସାର୍ଙ୍କ ସହିତ ଯେଉଁ ମରିଦ କ୍ୟାମ୍ପକୁ ଗଲି, ସେ ସମୟରେ ଯେତେବେଳେ ସେଇ ସମୟରେ ପିସ୍ ପ୍ରୋସେସ୍ ଚାଲିଥିଲା, ମୁଁ ତାଙ୍କୁ ଏଇଟା ମାଗିବାକୁ କି ଏଥିରେ ଆମର ଏଇ ଦିଟା ଜିନିଷକୁ ଆଗକୁ ବଢ଼ିବାକୁ ଦିଅନ୍ତୁ, ପ୍ରିନ୍ସିପାଲ ଆଟମୋସ୍ଫିୟର ହେଇଯାଉ ନା, ମୁଁ ତାଙ୍କୁ ଏଠିକି କଥାବାର୍ତ୍ତା ହେବା ପାଇଁ ଡାକିଥିଲି।
କମ୍ ସେ କମ୍ ଏଇ କଥା ଉପରେ ସହମତ ହେଉଛନ୍ତି ଯେ ସେଇ କଥାବାର୍ତ୍ତାରେ ଏପରି ଲୋକଙ୍କୁ ସାମିଲ ହେବା ଉଚିତ ନୁହେଁ?
ନାଇଁ, ଦେଖନ୍ତୁ, କାଶ୍ମୀର
ଆଉ କ'ଣ ସେମାନଙ୍କ ଅପରାଧର ଦଣ୍ଡ ସେମାନଙ୍କୁ ମିଳିବା ଉଚିତ? ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନରେ ପ୍ରସିକ୍ୟୁସନ ହେଉଛି ଠିକ ଭାବରେ?
ଦେଖନ୍ତୁ, ଯୋଉ ପାକିସ୍ତାନରେ ଟ୍ରାଏଲ ଚାଲିଛି, ଜାହିର ଅଛି ହିନ୍ଦୁସ୍ତାନ ଆଉ ପାକିସ୍ତାନରେ ସଲାସୁତୁରା ହେଇ ନିଜ ଭିତରେ ସେ କଥା ହେଉଛନ୍ତି। ସେଥିପାଇଁ ଏ ହିନ୍ଦୁସ୍ତାନ କହିପାରିବ କି ଏଇ ସଲାସୁତୁରାରେ ଯୋଉ ସେଠି ଟ୍ରାଏଲ ଚାଲିଛି, ତାର ମାନେଟା କ'ଣ ହେଇପାରେ?
ମୁଁ ଖାଲି ଏଇଆ କହିବାକୁ ଚାହୁଁଛି କି ବର୍ଡର ଯୋଉ ଦି ପାଖରେ ଯୋଉ ଲୋକ ଅଛନ୍ତି, ଯିଏକି ଶାନ୍ତି ଚାହାନ୍ତି, ଯେଉଁମାନଙ୍କର ସମ୍ପର୍କୀୟ ଏପଟେ ଆଉ ଅଛନ୍ତି, ସେପଟେ ବି ଅଛନ୍ତି, ଆଉ
If I can say the rest of this in English, I want to know why more people don't take note of the fact that we're looking at someone who used to have access to a very violent way of life. And this person has made a turnaround and is talking about peace, is quoting from Faiz Ahmad Faiz, believes in Mahatma Gandhi. Why aren't more people willing to listen to him? That's my question.
ଆପଣଙ୍କ ପ୍ରଶ୍ନ ଲୋକଙ୍କ ଠାରୁ ଅଛି। ସେମାନେ ମନେ ପକାଉଛନ୍ତି ଯେ ୟାସିନ ମଲିକ ମିଲିଟେନ୍ସି ଛାଡ଼ି ମହାତ୍ମା ଗାନ୍ଧୀଙ୍କ ରାସ୍ତା ବାଛିଛନ୍ତି, ପିସ୍ର ରାସ୍ତା ବାଛିଛନ୍ତି, କିନ୍ତୁ ଆଜି ବି ଲୋକେ ଆପଣଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ଦେଖନ୍ତୁ, ଏଇ ଯୋଉ କଥା ଶୁଣିବା ପାଇଁ ଲୋକମାନେ ପ୍ରସ୍ତୁତ ନାହାନ୍ତି, ତାର ନେଗେଟିଭ ମେସେଜ ଅଫ୍ କାଶ୍ମୀରରେ ଯୋଉ ନୂଆ ୟୁଥ୍ ଅଛନ୍ତି, କାହିଁକି ନା ଯେବେ ଆମେ ବନ୍ଧୁକ ଛାଡ଼ିଥିଲୁ ତ କାଶ୍ମୀରରେ ଗୋଟେ ବହୁତ ବଡ଼ ରେଜିମେଣ୍ଟ ହେଇଥିଲା ମୋ ବିରୁଦ୍ଧରେ। ଏଇଟା ଠିକ୍ ନିଷ୍ପତ୍ତି ଥିଲା ବା ଭୁଲ ନିଷ୍ପତ୍ତି ଥିଲା? ଏଇ ଯୋଉ ଆମର ନୂଆ ଜେନେରେସନ୍ ଅଛନ୍ତି, ଆମେ ନୂଆ ଜେନେରେସନକୁ ଟ୍ରେଣ୍ଡ କରିଥିଲୁ ପୁରା ନନ୍ ଭାଓଲେଣ୍ଟ ମୁଭମେଣ୍ଟ ପରି।
ଯାହାର ପ୍ରମାଣ ଆପଣ ଦେଖିଛନ୍ତି କି 2008ରେ ଗୋଟେ କଲେକ୍ଟିଭ ଟ୍ରାଞ୍ଜାକ୍ସନ୍ ହେଇଥିଲା ଗୋଟେ ଭାଓଲେଣ୍ଟ ମୁଭମେଣ୍ଟ ଆଉ ନନ୍ ଭାଓଲେଣ୍ଟ ମୁଭମେଣ୍ଟରେ। ଯେଉଁ ଆପଣଙ୍କ ଯେଉଁ ଜେନ୍ୟୁନ୍ କୋଶ୍ଚିନ୍ ଅଛି, ଯେଉଁ ରେସ୍ପନ୍ସିଜ୍ ଅଛି, ଏବେ ଇଣ୍ଡିଆନ୍ ଆଇଡ଼ିଆନ୍ ବା ଇଣ୍ଡିଆନ୍ ସିଭିଲ୍ ସୋସାଇଟି ଭଳି ବୋଧହୁଏ ଏମାନେ କାଶ୍ମୀରକୁ କହୁଛନ୍ତି କି ବୋଧହୁଏ ଆପଣଙ୍କର ସମସ୍ୟା ଦୂର ହେଇଯିବ ବନ୍ଧୁକରେ, ହେଲେ କିନ୍ତୁ ଆମର ଦୂର ହେବନି। It is not a good message.
Yasin ସାହେବ, ଆପଣ କଶ୍ମୀରର ଲୋକ ତ ଆପଣଙ୍କ ସହ ଅଛନ୍ତି।
ଇଏ ଯଦି ମୁଁ ଏଇଟା କେବେ ବି ଦାବି କରିବି ନାହିଁ, ମୁଁ ଗୋଟେ ବଡ଼ ଲିଡର, କେତେ ବଡ଼ ମୁଁ, ହେଲେ ଗୋଟିଏ କଥା ମୁଁ ଆପଣଙ୍କୁ ଦାବି ସହିତ କହିପାରିବି, କାଶ୍ମୀରରେ ଯେତେ ବି ଲୋକ ଅଛନ୍ତି ସେମାନେ ଚାହୁଁଛନ୍ତି ଯେ କାଶ୍ମୀରର ସମସ୍ୟାକୁ ହାଲକା କରନ୍ତୁ। ଆମେ କାଶ୍ମୀର ଡିସ୍ପ୍ୟୁଟରେ ରହିବାକୁ ଚାହୁଁନୁ, ସେମାନେ କାଶ୍ମୀରର ସମସ୍ୟାକୁ ହାଲକା କରିବାକୁ ଚାହୁଁଛନ୍ତି।
ଯଦି କଶ୍ମୀରର ଲୋକେ ଆପଣଙ୍କ କଥାରେ ସହମତି ହୁଅନ୍ତି, ଆପଣଙ୍କ ଉପରେ ଏତେ ବିଶ୍ୱାସ କରୁଛନ୍ତି, ତେବେ ନିର୍ବାଚନ କାହିଁକି ଲଢୁନାହାନ୍ତି ଆଉ ଜିତି କରି ଆସୁନାହାନ୍ତି?
ଯଦି ଆମେ 87 ଗୋଟେ ଆଫୋର୍ଡ କରିଥିଲୁ ଆଉ ତାର ପ୍ରଭାବ ବି ଦେଖିଲୁ। ଆମେ ରେଡ୍ 16 ଇଣ୍ଟରଗେସନ ସେଣ୍ଟର ଆଉ ଜେଲ୍ ଦେଖିଲୁ। ଯଦି ହିନ୍ଦୁସ୍ତାନ ଏଇ ଆଇଡ଼ିଆନେସ୍ କିଛି ଡାଉଟ୍ ଅଛି କି ଯିଏ ତେହରିକ ଆଜାଦର କଥାବାର୍ତ୍ତା କରନ୍ତି ଲୋକ ତା ସାଥିରେ ନାହାନ୍ତି, ତ ମୁଁ ଗୋଟେ କଥା ରଖୁଛି ରଜତ ବାବୁଙ୍କ ପାଇଁ, ଯେ ପୁରା ଇଣ୍ଡିଆ ଟିମ୍ ଅଛି ବା ଇଣ୍ଡିଆ ଟିଭି ଚ୍ୟାନେଲ ଅଛି, ଇଏ କୁହନ୍ତୁ ବା ମହବୁବା ମୁଫ୍ତିଙ୍କୁ, ଉମର ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା ସାର୍ଙ୍କୁ ଆଉ କଂଗ୍ରେସକୁ କି ଇଏ ପୁରା କାଶ୍ମୀରରେ କୌଣସି କନଷ୍ଟିଟ୍ୟୁଏନ୍ସି ମନ୍ତକ୍ଷେପ କରୁ, ତ ସେଇ କନଷ୍ଟିଟ୍ୟୁଏନ୍ସିରେ ୟାକୁ ଛାଡ଼ି ଦିଅନ୍ତୁ ଆସେମ୍ବଲି ଆଉ ପାର୍ଲାମେଣ୍ଟକୁ, ତ ଇଏ କଣ୍ଡକ୍ଟ କରନ୍ତୁ ପ୍ରେୟରିଟି ଇଲେକ୍ସନ୍ କେବଳ କି ମୁଁ ଏଠି ଲୋକମାନଙ୍କ କାହା ସାଥିରେ ଅଛି। ତ ମୁଁ ରଜତ ବାବୁଙ୍କୁ କଥା ଦଉଛି, କ'ଣ ଇଏ କଣ୍ଡକ୍ଟ କରିବେ ତ ମୁଁ ତାଙ୍କ ସହିତ ସାମିଲ ହେଇଯାଏ, ତ ଦେଖିବା ଲୋକ କାହା ସାଥିରେ ରହୁଛନ୍ତି।
ୟାସିନ ସାହେବ, ଯଦି କଶ୍ମୀରର ଲୋକ ଆପଣଙ୍କ ସହ ଅଛନ୍ତି, ନିଜର କ୍ୟାଣ୍ଡିଡେଟ୍ ଛିଡ଼ା କରାନ୍ତୁ, ଏମଏଲଏ ଗଢ଼ନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ, ସରକାର ଗଢ଼ନ୍ତୁ।
ଦେଖନ୍ତୁ, 1947ରୁ ନେଇ ଆଜି ପର୍ଯ୍ୟନ୍ତ ହିନ୍ଦୁସ୍ତାନରେ କାଶ୍ମୀରରେ ଏତେ ଇଲେକ୍ସନ ହେଇଛି, ଆଉ ହିନ୍ଦୁସ୍ତାନର ସବୁଠୁ ବଡ଼ ଗାନ୍ଧିଜୀ ଲିଡର ଜୟପ୍ରକାଶ ନାରାୟଣ ବାବୁ, ସେ 1962ରେ ହିନ୍ଦୁସ୍ତାନ ଟାଇମିଂସରେ ଗୋଟେ ଆର୍ଟିକାଲ ଲେଖିଥିଲେ। ସେ ଏ ଆର୍ଟିକାଲ ଲେଖିଥିଲେ, "My own countryman may accuse my patriotic credential, but I would like tell my countryman, ଯେଉଁ କାଶ୍ମୀରରେ ଇଲେକ୍ସନ ହେଉଛି, ଇଏ ସବୁ ଇଲେକ୍ସନ ରିଗିଡ୍ ଆଉ ଫାର୍ସ। ଆମେ କାଶ୍ମୀରୀ ଲୋକଙ୍କୁ କଥା ଦେଇଛୁ ଯେ ଆମେ ଆପଣଙ୍କୁ ମୁସ୍ତକବିଲର ଫଇସଲା କରିବା ପରେ ଫଇସଲା କରିବାର ଚାନ୍ସ ଆମେ ଆଜି ପର୍ଯ୍ୟନ୍ତ କାଶ୍ମୀରକୁ ଦେଇନୁ। ତ ମୁଁ ଏଇଟା ଚାହୁଁଛି କି ଆମେ ସେ ପ୍ରତିଜ୍ଞା କେବେ ନିଭେଇବୁ କାଶ୍ମୀର ଲୋକଙ୍କ ସହିତ।
କିନ୍ତୁ ଏବେ ସମୟ ବଦଳିଗଲାଣି। ଆପଣ କ'ଣ କହୁଛନ୍ତି, ଉମର ଅବଦୁଲ୍ଲାର ପାର୍ଟି ଟ୍ରିକ୍ କରି ଇଲେକ୍ସନ ଜିତୁଛି, ମେହବୁବା ମୁଫ୍ତି ଟ୍ରିକ୍ କରି ଇଲେକ୍ସନ ଜିତୁଛି, କଂଗ୍ରେସ ଟ୍ରିକ୍ କରି ଇଲେକ୍ସନ ଜିତୁଛି?
ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ମୁଁ କହିଲି କି ଯଦି ଇଣ୍ଡିଆ ଟିଭି ୟାଙ୍କୁ କୁହନ୍ତୁ ସମସ୍ତେ ମିଶି ଏଠି ସମସ୍ତେ ଏକ ରୁହନ୍ତୁ, ଏ ପୁରା କାଶ୍ମୀରରେ ଗୋଟେ କନଷ୍ଟିଟ୍ୟୁଏନ୍ସି ମନ୍ତକ୍ଷେପ କରନ୍ତୁ, ଏଠି ସେ ଗୋଟେ ପ୍ରାଇଭେଟ ଇଲେକ୍ସନ କରାନ୍ତୁ, ଆମେ ସେଥିରେ ଛିଡ଼ା ହେଇଯିବା, ଦେଖିବା ଲୋକ କାହାକୁ ସପୋର୍ଟ କରୁଛନ୍ତି।
ଆମର ଆଶା ଅଛି ଏବଂ ବିଶ୍ୱାସ ଅଛି ଯେ ୟାସିନ ମଲ୍ଲିକ ଏବଂ ତାଙ୍କର ସବୁ ସାଥୀ ମିଳିମିଶି କଶ୍ମୀରର ଉନ୍ନତି ପାଇଁ, କଶ୍ମୀରରେ ରହୁଥିବା ଲୋକଙ୍କ ପାଇଁ ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କାମ କରିବେ, ହିନ୍ଦୁସ୍ତାନର ସରକାର ସହିତ କଥା ହେଇ ଉପାୟ ବାହାର କରିବେ। ଆଜିର ମକଦ୍ଦମା ଏଇଠି ଶେଷ କରୁଛୁ। ଆଗାମୀ ସପ୍ତାହରେ ଆପଣଙ୍କ ସହ ସାକ୍ଷାତ ହେବ ଜଣେ ନୂଆ ବ୍ୟକ୍ତିତ୍ୱ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।